ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆମେ ଆଜି ଦେଖିବା ଭ୍ୟୁଜ୍ ଟୁ ନାଇଟ୍ରେ ଏବଂ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଯଦି କୁହାଯିବ ସବୁ ଦଳଙ୍କ ଭିତରେ, ରାଜନୈତିକ ଦଳଙ୍କ ଭିତରେ ଲାଗିଗଲାଣି, କିଛି ଭୁଲ ହେବନି। ଏବଂ ସାମାଜିକ ସୁରକ୍ଷାଠୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ ହେଉ, ଗମନାଗମନ, ସବୁଥିରେ କେମିତି ଯାଇକି ପହଞ୍ଚି ପାରିବେ ଲୋକଙ୍କ ପାଖରେ ଏବଂ ସବୁ ଦିଗରୁ କିଭଳି ଯୋଜନା ହେଇପାରିବ ବା ବିକାଶମୁଖୀ ହେଇପାରିବ ଦେଶ ହେଉ ରାଜ୍ୟ ହେଉ, ତାକୁ ନେଇକି ପ୍ରତି ରାଜନୈତିକ ଦଳର ଗୋଟେ ପ୍ରତିଶ୍ରୁତି ଥାଏ ଏବଂ ସେ ପ୍ରତିଶ୍ରୁତିର ଫର୍ଦ୍ଦ ନେଇକି ପ୍ରତି ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। 2014ରେ ନିର୍ବାଚନ ପୂର୍ବରୁ, 2014ର ନିର୍ବାଚନ ପୂର୍ବରୁ ଆମେ ଏମିତି ଗୋଟେ ପ୍ରତିଶ୍ରୁତିର ଫର୍ଦ୍ଦ ମଧ୍ୟ ଦେଖିଥିଲେ। ଅନେକ ଲୋକାଭିମୁଖୀ ଯୋଜନା ତାପରେ ବି ହେଇଛି, ସେ କେନ୍ଦ୍ର ହଉ ରାଜ୍ୟ ହଉ, ଆମେ ଦେଖିଛେ। କିନ୍ତୁ ସବୁବେଳେ ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ଥାଏ, ଯୋଜନା ତ ହେଉଛି କିନ୍ତୁ କେତେ ଲୋକଙ୍କ ପାଖରେ ପହଞ୍ଚୁଛି ବା ଯୋଜନାର ପରିପ୍ରକାଶ ବା ଯୋଜନାର କେତେ ଦୂର କାର୍ଯ୍ୟକାରିତା ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚୀ ଥାଏ। ଏବଂ ଆମେ ଆଜି ଆମର ଏଇ ପ୍ରସଙ୍ଗ ଯାହା ରହିଛି ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ, ତାକୁ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଲୋକାଭିମୁଖୀ ଯୋଜନା ଯେଉଁ ଲୋକମାନଙ୍କ ପାଖକୁ ହେଇଛି ବା ଯେଉଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥାଏ ଲୋକଙ୍କ ପାଖରେ ପହଞ୍ଚିଛି କେତେ। ପ୍ରସଙ୍ଗ ଆଜି ରହିଛି ଲୋକାଭିମୁଖୀ ଯୋଜନା। ଏ ପ୍ରସଙ୍ଗ ନେଇ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୋ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ମନୋଜ ମହାପାତ୍ର, ମୋ ସହିତ ବିଜେଡି ମୁଖପାତ୍ର ଅଛନ୍ତି ସୁଲୋଚନା ମ୍ୟାଡାମ ଏବଂ ମୋ ସହିତ ସମାଜବାଦୀ ପାର୍ଟିର ମଧ୍ୟ ଅଛନ୍ତି ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ରବି ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବି। ଯେମିତି କହିଲି, ଲୋକାଭିମୁଖୀ ଯୋଜନା ନିଶ୍ଚିତ ହେବ, ବିକାଶର ସ୍ୱପ୍ନ ନିଶ୍ଚିତ ଭାବରେ ଆମେ ଦେଖିବା କେତେ। ଯେମିତି ଆପଣ ଯେତେବେଳେ ବିରୋଧୀ ଦଳ ହିସାବରେ ସବୁବେଳେ ପ୍ରଶ୍ନ ଉଠାନ୍ତି ଯେ ବିକାଶ ପ୍ରକୃତରେ କେତେ ହେଇପାରୁଛି ବା ଲୋକାଭିମୁଖୀ ଯୋଜନା କେବଳ ଗୋଟେ ପପୁଲିଷ୍ଟ ମେଜର ଯେମିତି କୁହାଯାଏ, ଲୋକଙ୍କର ଭୋଟକୁ ହାତେଇବା ପାଇଁ ସବୁବେଳେ ଏଇଟା ଗୋଟେ ଥାଏ ଆପଣମାନଙ୍କର ବିରୋଧ, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ କ'ଣ କିଛି ପହଞ୍ଚୁନି? ଏମିତି ସିଧାସଳଖ ଆମେ କହିପାରିବା ଲୋକାଭିମୁଖୀ ଯୋଜନା କେବଳ କାଗଜପତ୍ରରେ ହେଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ଏଇ ଯୋଉ ପ୍ରକାର ଥାଏ ବିରୋଧ ବା ଯୋଉ ପ୍ରକାର ଅଭିଯୋଗ କେତେ ମାତ୍ରାରେ ସତ ବୋଲି କୁହାଯାଇପାରିବ?
ନାଇଁ, ଯୋଜନାର ଆବଶ୍ୟକତା ଅଛି। ଦେଶ ଆଜି ଯେଉଁ ପରିସ୍ଥିତିରେ ଅଛି ଏବଂ ଯେବେଠୁ ସ୍ୱାଧୀନତା ପରେ ଦେଶର ଅବସ୍ଥା କ'ଣ ଥିଲା, ଆଜି କେଉଁଠି ଆସିକି ଆମେ ପହଞ୍ଚିଛନ୍ତି, କେବଳ କିଛି ଯୋଜନା ହେଇଛି ଏବଂ ସେଇ ସବୁ ଯୋଜନା ଯାକ ଲୋକାଭିମୁଖୀ ଏବଂ ସେ ଯୋଜନା ଯାକ କେତେ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚିଛି, କେତେ ପରିମାଣରେ ପହଞ୍ଚିନି, ସେଇଠି ରହିଛି ପ୍ରୋବ୍ଲେମଟି।
ଆଜ୍ଞା, ବଡ଼ ପ୍ରଶ୍ନ। ହୁଁ
ସେଇ ପ୍ରୋବ୍ଲେମ ପାଇଁ ଆଜି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଲୋକ ଅବିଶ୍ୱାସ କରୁଛନ୍ତି।
ହୁଁ
ଯେଉଁ ସରକାର ଯୋଜନା କରୁନା କାହିଁକି, ଯୋଜନା ଉପରେ କୋଶ୍ଚିନ୍ ମାର୍କଟି ରହୁଛି। ଏଇଟା ହେଉଛି ବଡ଼ ପ୍ରୋବ୍ଲେମ।
ହୁଁ
ଆଚ୍ଛା, ଯୋଜନା ଅତୀତରେ ବହୁତ ହେଇଛି। ଆମେ ଇଭେନ୍ ଯୋଜନାକୁ ଆଇନରେ ମଧ୍ୟ ପରିଣତ ଆମେ କରିଛୁ। ଯେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା, ରାଇଟ୍ ଟୁ ୱାର୍କ କୁହନ୍ତୁ, ରାଇଟ୍ ଟୁ ଫୁଡ୍ କୁହନ୍ତୁ, ଇଭେନ୍ ରାଇଟ୍ ଟୁ ଏଜୁକେସନ୍ କୁହନ୍ତୁ, RTI କୁହନ୍ତୁ, ଏସବୁ ଲୋକଙ୍କ ହାତରେ ଇଭେନ୍ କ୍ଷମତା ଦିଆଗଲା।
ହୁଁ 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 ହୁଁ
ଯେଉଁ ଯୋଜନା କାର୍ଯ୍ୟକାରୀ କରାହେଉଛି ତାଙ୍କ ପାଖରେ ପହଞ୍ଚୁଛୁ କି ନାହିଁ, ଇଏ ମଧ୍ୟ ମିଶନ ଥିଲା।
ହୁଁ
କିନ୍ତୁ ଏ ଯେଉଁ ମିଶନ ୟୁପିଏ ସରକାର ନେଇଥିଲା, ସେଟା ଲୋକଙ୍କ ପାଖରେ ପହଞ୍ଚିବ କି ନାହିଁ, ପହଞ୍ଚିବ କିଏ? ପହଞ୍ଚିବ ରାଜ୍ୟ ସରକାର। ଏବଂ କେନ୍ଦ୍ରରେ ଯେଉଁ ସରକାର ବର୍ତ୍ତମାନ ଅଛି, ଯେଉଁ ଯୋଜନା ଲୋକାଭିମୁଖୀ ଯୋଜନା ଆମେ ସବୁ ଥିଲା, ତା ଦେହରେ ପାଖାପାଖି 8ଟି ଯୋଜନା ଆବୋଲିଶ କରିଦେଲେ ଏବଂ 32ଟି ଯୋଜନାରେ ଅର୍ଥ କାଟ କଲେ, ଯେଉଁଟାକି ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟର ବହୁତ କ୍ଷତି ହେଲା।
ହୁଁ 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 ହୁଁ
ଏଟା ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା।
ଆଜ୍ଞା। ହୁଁ ହୁଁ ହୁଁ
ସେ ତ କହୁଛନ୍ତି। ଏବଂ ଆଉ ଯେଉଁ କିଛି ଯୋଜନା ଅଛି ତାକୁ ମଧ୍ୟ କପି ପେଷ୍ଟରେ ସେ ଚଲେଇଛନ୍ତି, ପୁରୁଣା ଯୋଜନାକୁ ନୂଆ ଯୋଜନା ନାଁରେ।
ହୁଁ ହୁଁ
ବର୍ତ୍ତମାନ ଇନ୍ଦିରା ଆବାସ ଲୋକଙ୍କ ପାଟିରେ ସେଇ ଇନ୍ଦିରା ଆବାସ କହୁଛନ୍ତି, କିନ୍ତୁ କହୁଛନ୍ତି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା। ଲୋକ ଏବେ ବି କହୁଛନ୍ତି, କାରଣ ତାଙ୍କ ପାଟିରେ ପଶୁନି।
ହୁଁ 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 ନାଇଁ, ଆମର ପ୍ରକୃତରେ ଲକ୍ଷ୍ୟ ଲୋକଙ୍କ
ଲୋକ ଅଭ୍ୟସ୍ତ। ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ଠିକ ସମ ପରିମାଣରେ ଗୋଟେ ଭଲ କମ୍ପିଟିସନ।
ପାଖରେ ସୁଫଳ ଗୁଡାକ ପହଞ୍ଚୁ। ହଁ ହଁ।
ଏଠି ରାଜ୍ୟରେ ଯୋଉ ସରକାର ଅଛି 18 ବର୍ଷ ଧରିକି ଏଠି ନବୀନ ବାବୁଙ୍କ ସରକାର ଅଛି, ଇଏ ମଧ୍ୟ କମ୍ପିଟିସନ କରନ୍ତି କେନ୍ଦ୍ର ସରକାରଙ୍କ ସହିତ।
ହୁଁ ହୁଁ ହୁଁ
କାରଣ ପୂର୍ବରୁ ଯୋଉ ସରକାର ଥିଲା, ଯୋଉ ଷ୍ଟେଟର ସେୟାର କେତେବେଳେ ଥିଲା, ମ୍ୟାକ୍ସିମମ୍ 100% ଥିଲା, ନହେଲେ 90-10 ସେୟାରରେ ଥିଲା।
ହୁଁ ହୁଁ ନିହାତି।
ବର୍ତ୍ତମାନ ଯୋଉ ସରକାର ଆସିଛି, ଅର୍ଥ କାଟ କରିଦେଲା ପରେ କୋଉଠି 75-25 ନହେଲେ 60-40 ସେୟାର ଅଛି, ଯାହାଫଳରେ କି ଓଡ଼ିଶା ଭଳି ରାଜ୍ୟ କମ୍ପିଟ୍ କରିପାରୁନି।
ହୁଁ 60-40, 50-50। ହୁଁ
ଏବଂ ଲୋକଙ୍କ ପାଖରେ ସବୁ ଯୋଜନାର ଗୋଟେ ଡୁପ୍ଲିକେଟ ଯୋଜନା କରାଯାଇଛି। ଏବଂ ଯୋଜନା ମାନେ ଏମିତି କରିଛନ୍ତି ଯେ ଆମେ କହୁଛନ୍ତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯାକ ଯୋଜନା ନବୀନ ବାବୁ କରିସାରିଛନ୍ତି।
ହୁଁ ହୁଁ ହୁଁ
ଭଲ କଥା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯାକ ଯୋଜନା କରିସାରିଲା ପରେ ବି ଇଲେକ୍ସନ ଆସିଲେ ଆଙ୍କର ଆଉ କିଛି ଯୋଜନା ମନେ ପଡୁଛି, ପଡୁ କାହାର କିଛି କଥା ନାହିଁ।
ହୁଁ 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 ନା, ଲୋକଙ୍କ ପାଖରେ ସୁଫଳ ପହଞ୍ଚିବା କଥା।
ଆପଣ କଥା କହୁଥିଲେ, ନିର୍ବାଚନ ପ୍ରତିଶ୍ରୁତି କଥା କହୁଥିଲେ। ନବୀନ ବାବୁଙ୍କର ଯାହା ରହିଥିଲା ନିର୍ବାଚନ ପ୍ରତିଶ୍ରୁତି 2000 ମସିହାରେ, ଆଜି 2014ରେ ମଧ୍ୟ ତାକୁ ପୂରଣ କରିପାରୁନାହାନ୍ତି।
14 ଦୁଇ
କିନ୍ତୁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏଇଭଳି ଯୋଜନା ମାନ ହେଉଛି।
ନା, କେବଳ ନବୀନ ସରକାରକୁ କହିବା କି ନା, ମୁଁ ଆଜ ଏ ହୋଲ କୋଉ ପର୍ଟିକୁଲାର ଗୋଟେ ସରକାର କଥା କହୁନି ଆଜ୍ଞା।
ଆଜି ଗୋଟେ ଦୁଃଖଦ କଥା, ଆଜି ଗୋଟେ ଦୁଃଖଦ କଥା, ଆଜି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ପୂର୍ବରୁ ଦାନ ମଝି ପାଇଁ ଓଡ଼ିଶାର ମୁଣ୍ଡ ତଳକୁ ହେଇଥିଲା। ଆଜି ସମ ପରିମାଣରେ ଆଉ ଗୋଟେ ଘଟଣା ଘଟିଛି ବୌଦ୍ଧରେ।
ଠିକ।
ତା ସ୍ତ୍ରୀ କି ସେ ସାଇକେଲରେ ନେଇକି ଯାଉଛି। ଆମେ କହିପାରନ୍ତି କେହି କ'ଣ ନଥିଲେ। ଟିକେ 2-3 ମାସ ପୂର୍ବରୁ ନବୀନ ବାବୁ ଗୋଟେ ତିଆରି କରିଥିଲେ ବିଜୁ ଯୁବ ବାହିନୀ। ଠିକ ଅଛି, ଅନ୍ୟ କାହାକୁ ଦେଖାଗଲା କି ନାହିଁ? ଆମ୍ବୁଲାନ୍ସ କୁଆଡେ ଗଲା ନାହିଁ?
4 ଲକ୍ଷ।
ହରିଶ୍ଚନ୍ଦ୍ର ଯୋଜନା ତା ପାଖରେ ପହଞ୍ଚିଲା ନାହିଁ? ବିଜୁ ଯୁବ ବାହିନୀ କୁଆଡେ ଗଲେ ସେଠି? ତାହେଲେ ବିଜୁ ଯୁବ ବାହିନୀର ମୁଖ ଏଇଠି ଖୋଲି ଯାଇଛି ମୁଁ କହିବି।
ଆଚ୍ଛା, ନାଇଁ, କେବଳ ଗୋଟେ ହଁ।
ତେଣୁକରି ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଆମେ ଗୋଟିଏ କଥା ଦେଖୁଛନ୍ତି। ଆମେ ନଗଡ଼ା କଥା ଦେଖିଛନ୍ତି, ଜାପାନୀ ଜ୍ୱର କଥା ଦେଖିଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଦେଖିଛନ୍ତି।
ନା, ଯେତେବେଳେ ମନୋଜ ବାବୁ, ନା, ମୁଁ ୟାର ଆନ୍ସର ନେବି।
ତାହେଲେ ଯୋଜନା ଆଜ୍ଞା,
ଅଛନ୍ତି ଦୁଇ ଜଣ ଯାକର ମୁଖପାତ୍ର ଅଛନ୍ତି ଆମ ପାଖରେ, ସୁଲୋଚନା ମ୍ୟାଡାମ ବି ଅଛନ୍ତି, ସୁରତ ବିଶ୍ୱାଳ ବି ଅଛନ୍ତି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ଖାଲି ପଚାରିବାକୁ ଚାହୁଁଛି। ଆପଣ ଯେମିତି କହିଲେ ଯୋଜନା ହେବା ଦରକାର, ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ନହେଲେ ଦେଶ ଆଗକୁ ଯିବ କେମିତି, ଲୋକମାନେ ଉନ୍ନତି କେମିତି କରିବେ?
କିନ୍ତୁ ଏଇଠି ମ୍ୟାଡାମ ଯୋଜନା ଆମେ କହିବା ଠିକ ଅଛି ଆପଣ ଆଜ୍ଞା,
କିନ୍ତୁ ସେଇଠି ପ୍ରଶ୍ନ, ନା ନା ନା, ଗୋଟେ ଖାଲି ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରି ମନୋଜ ବାବୁ, ଯେତେବେଳେ 70 ବର୍ଷ ଧରିକି ଆପଣଙ୍କର ସରକାର ବି ଥିଲେ, ଯଦି ସେ ପ୍ରକୃତରେ ସେତିକି ଯୋଜନା ହେଇଥାନ୍ତା, ତାହେଲେ ଆମେ ବହୁତ କଥା ଏଇଟା କହିବା ପାଇଁ ବି ଆପଣଙ୍କର ପ୍ରଶ୍ନ ବାହାରନ୍ତାନି।
ରାଇଟ୍, ତାର ଗୋଟେ ସେଇଥିରେ ଆମେ ଗୋଟିଏ ଏକ୍ଜାମ୍ପଲ ମୁଁ ଦେଉଛି
କୋଉ ଜାଗାରେ ପ୍ରକୃତରେ ଜେନୁଇନଲି କୋଉ ଜାଗାରେ ଆକ୍ଚୁଆଲି ରହିଛି ଏକ୍ଜିକ୍ୟୁସନ?
ମ୍ୟାଡାମ, ଫଲଟା କୋଉଠି ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି। କେନ୍ଦ୍ର ସରକାର ରାଇଟ୍ ଟୁ ଫୁଡ ଆସିଲା, ଆଇନ ଆଇଲା ଏବଂ ପ୍ରତ୍ୟେକ ଗରିବ ଲୋକଙ୍କୁ 35 କେଜି ଚାଉଳ ଦିଆଯିବ ଯିଏ ବିପିଏଲ ପରିବାରର ହେଇଥିବ।
ଆଜ୍ଞା।
ନବୀନ ବାବୁ କିଏ ଅଧିକାର ଦେଲା ପ୍ରତ୍ୟେକ ବିପିଏଲ 5 ବର୍ଷରେ ରିଭ୍ୟୁ କରିବା କଥା? ଆଜି ଯାକେ ବିପିଏଲ କଲେନି।
ଓକେ, ଠିକ।
ଏବଂ ସିଏ କ'ଣ କଲେ? ଗରିବ ଲୋକର ପେଟରୁ 35 କେଜିରୁ 10 କେଜି କାଟିକି ତାକୁ ଡିଷ୍ଟ୍ରିବ୍ୟୁଟ କରିବାର ଅର୍ଥ ଗରିବ ଲୋକର କାଟିବାର କ'ଣ ଅଧିକାର କିଏ ଦେଲା?
ଆଚ୍ଛା, ତାର ଆନ୍ସର ଠିକ, ତାର ଆନ୍ସର ଦେବେ ସୁଲୋଚନା ମ୍ୟାଡାମ।
ଆଉ ଗୋଟେ କଥା ହଉଛି, ଆଉ ଗୋଟେ ସେଇଠି ଆସୁଛି, 2013ରେ ହେଲା ଖାଦ୍ୟ ସୁରକ୍ଷା ଆଇନ, ନବୀନ ବାବୁ 2015 ସେପ୍ଟେମ୍ବରରେ ଲାଗୁ କଲେ। ଏଇ ଯୋଉ 2 ବର୍ଷ କ୍ଷତି କାହାର କରିଲେ? ଏଇ ଗରିବ ଗୁରୁବା ଲୋକଙ୍କର, ଓଡ଼ିଶାବାସୀଙ୍କର କ୍ଷତି କରିଲେ ନା କାହାର କ୍ଷତି କରିଲେ?
ନା, ଏବେ ଯୋଉ 34.44 ଲକ୍ଷ ଅଧିକ ବଢିଲେ।
ତାହେଲେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚେଇଲା ନାହିଁ କିଏ?
ଆଚ୍ଛା, ଓକେ, ଠିକ ଅଛି। ମୁଁ ରବି ବେହେରାଙ୍କର ମଧ୍ୟ ନେଇଯିବି, ସମାଜବାଦୀ ପାର୍ଟିର ତାଙ୍କ ମତାମତ ନେଇଯିବି, ତାପରେ ମୁଁ ଆସିବି ଅନ୍ୟ ଦୁଇ ଦଳ ପାଖକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମତାମତ ବି ଶୁଣିବାକୁ ଚାହୁଁଛି। ତାହେଲେ ପ୍ରକୃତରେ ସରକାର ଚାହୁଁଛନ୍ତି ପହଞ୍ଚେଇବାକୁ, ପହଞ୍ଚି ପାରୁନି ନା କୋଉଠି ଗୋଟେ ତ ରହିଯାଉଛି, ଗୋଟେ ବ୍ୟବଧାନ, ଗୋଟେ ବଡ ଫରକ ରହିଯାଉଛି, ଗୋଟେ ଗ୍ୟାପ୍ ରହିଯାଉଛି, କୋଉଠି ନା କୋଉଠି ଗୋଟେ ରହିଯାଉଛି? କାରଣ ପ୍ରତି ସରକାର ପାଖରେ ପ୍ରତି ବିରୋଧୀ ଦଳର ଅଭିଯୋଗ ଏଇଟା ଯେ କାହିଁକି ପହଞ୍ଚି ପାରୁନି, କାହିଁକି ମାନେ ଯୋଜନା ପରେ ଯୋଜନା ହଉଛି କିନ୍ତୁ ପହଞ୍ଚି ପାରୁନି। ଆପଣ ଦେଶର ଏକ୍ସାମ୍ପଲ ନିଅନ୍ତୁ, କୌଣସି ବି ରାଜ୍ୟର ଏକ୍ସାମ୍ପଲ ନିଅନ୍ତୁ, ସମାନ ପରିସ୍ଥିତି ସବୁଠି, ବିରୋଧୀ ଦଳଙ୍କର ଏଇଟା ଅଭିଯୋଗ ହିଁ ଅଭିଯୋଗ।
ମୁଁ ଯୋଜନାର ସୁଫଳ କଥା କହିବା ପୂର୍ବରୁ ବା ଯୋଜନା ସମ୍ପର୍କରେ କହିବା ପୂର୍ବରୁ ଗୋଟେ ସବୁଠାରୁ ବଡ଼ କଥା କହିବି। ପ୍ରତ୍ୟେକ ସରକାରଙ୍କର ଲକ୍ଷ୍ୟ ହେବା ଉଚିତ ସାଧାରଣ ଲୋକଟିକୁ ଏଭଳି ଭାବରେ ଶକ୍ତିଶାଳୀ କରିବା ଦରକାର, ସକ୍ଷମ କରିବା ଦରକାର, ଯେମିତି ସେ ଆପେ ଆପେ ତା ସମସ୍ୟାର ସମାଧାନ କରିପାରିବ।
ବଢ଼ିଆ କଥା।
ଅର୍ଥାତ୍ ସରକାର ସାଧାରଣ ଲୋକକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ଯେମିତି ଗୋଟେ ଉଦାହରଣ ହେଉଛି ଶିକ୍ଷା। ଯଦି ଗୋଟେ ଲୋକକୁ ଆମେ ଏଜୁକେସନ୍ ଦ୍ୱାରା ଏମ୍ପାୱାର କରିପାରିବା, ତାହେଲେ କହନ୍ତି ଯେ ଭିନ୍ନକ୍ଷମକୁ, ଚକ୍ଷୁ ନଥିବା ଲୋକକୁ ଯେମିତି ଚକ୍ଷୁଦାନ ଯେମିତି ମହତ୍ କାମ, ସେମିତି ଶିକ୍ଷା ହେଉଛି ଚକ୍ଷୁଦାନ ଭଳି।
ଆଜ୍ଞା,
ଯଦି ଆମେ ଗୋଟେ ଲୋକକୁ ଶିକ୍ଷିତ କରିପାରିବା, ତାହେଲେ ସେ ସକ୍ଷମ ହେଇପାରିବ, ନିଜର କାମ, ନିଜର ଗୁଜୁରାଣ, ନିଜର ଜୀବନ ଧାରଣର ମାନ କିଭଳି ହେବ ସେ ନିଜେ ସ୍ଥିର କରି ନିଷ୍ପତ୍ତି ନେଇପାରିବ।
ଆଉ କିଛି ଦରକାର ନାହିଁ, ତାପରେ କଥା। ଠିକ।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରମାନେ ହୁଅନ୍ତୁ, ସେମାନେ ଏଇ ମୌଳିକ ଲକ୍ଷ୍ୟରୁ ଦୂରେଇ ଯାଇଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ
ଆଜ୍ଞା।
ଚାଷୀମାନଙ୍କ ସମ୍ପର୍କରେ। ଇନ୍ସୁରାନ୍ସ, ଓଡ଼ିଶାରେ ଗତ ଆର୍ଥିକ ବର୍ଷରେ 18 ଲକ୍ଷ ଲୋକ ଇନ୍ସୁରାନ୍ସ କଲେ। 1729 କୋଟି ଟଙ୍କାର ଇନ୍ସୁରାନ୍ସ ପଇସାକୁ ଇନ୍ସୁରାନ୍ସ କମ୍ପାନୀମାନେ ଲୁଟି ନେଲେ। ଓଡ଼ିଶାର ଚାଷୀ, ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ 82% ଲୋକ ହେଉଛନ୍ତି କ୍ଷୁଦ୍ର ମଧ୍ୟମ ଚାଷୀ ବା ସେୟାର କ୍ରପର, ଭାଗ ଚାଷୀ।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଗୋଟାଏ ଖରିଫ ସିଜନ ଯାଇ ଆଉ ଗୋଟେ ଖରିଫ ସିଜନ ଅଧା ହେବାକୁ ବସିଲାଣି, ଧାନ ରୁଆ ଆରମ୍ଭ ହେଲାଣି।
ପହଞ୍ଚିନି ବୀମା ପଇସା ବି।
ଗତ ବର୍ଷ ଚକଡ଼ା ପୋକ, ମରୁଡ଼ି ଆର ଶିକାର ହେଇକିରି ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଚାଷୀମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଛନ୍ତି।
ଆଜ୍ଞା। ହୁଁ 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 ଠିକ, ଓକେ। ଚାଷୀ ଗୋଟେ ଆପଣ ଖାଲି କହୁଛନ୍ତି ରାଜ୍ୟ ସରକାର, ଏଇଟା ଗୋଟେ ବଡ଼ ସମସ୍ୟା କେନ୍ଦ୍ର ସରକାରଙ୍କ ଆଗରେ ବି, କେନ୍ଦ୍ର ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା, ଯୋଉ ଚାଷୀ ଆଉ ଚାଷୀ, ଚାଷୀ ଆଉ ଚାଷୀ।
ମୁଁ ନିଶ୍ଚିତ ଭାବରେ ଏବଂ ସେଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଅଛି, ଆମର ଜୀବନ ବୀମା ନିଗମ ବା LIC ଅଛି, ସେଠି କାହିଁକି ପ୍ରାଇଭେଟ ପ୍ଲେୟାର ମାନେ ଇନ୍ସୁରାନ୍ସ କ୍ଷେତ୍ରକୁ ଆସିବେ?
ହୁଁ ହୁଁ ଠିକ, ମୁଁ ଆପଣଙ୍କର ଠିକ।
ଚାଷୀମାନେ ବେଶୀ ଶୋଷଣର ଶିକାର ହେବେ।
ହୁଁ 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 ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଆନ୍ସର ଚାହିଁବି, ମୁଁ ପୁଣି ସେକେଣ୍ଡ ରାଉଣ୍ଡକୁ ଆସିବି ଏବଂ ସୁରତ ବିଶ୍ୱାଳ ଆପଣଙ୍କ ପାଖରୁ ସିଧାସଳଖ ଯୋଉଟା କହିଲେ ତାଠୁ ନେବି ଏବଂ ମନୋଜ ମହାପାତ୍ର ବି ଗୋଟେ ତାଲିକା ଖୁବ୍ ଲମ୍ବା ରଖିଥିଲେ, ମୁଁ ଆପଣଙ୍କଠୁ ଶୁଣିବି, ତାପରେ ମୁଁ ଆସିବି ସର୍ବଶେଷରେ ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ। ଆଜ୍ଞା, ଗୋଟେ ବଡ଼ ଲମ୍ବା ଅଭିଯୋଗର ତାଲିକା ଆପଣଙ୍କ ଆଗରେ ବି।
ନାଇଁ, ଯେଉଁ ତାଲିକା ଯେଉଁ ଲମ୍ବାଟା ଆସିଲା, ସେଟା ଅଭିଯୋଗଟା ମୋ ପାଇଁ ଏସବୁ ନୁହେଁ, ବହୁତ କମ୍, ବହୁତ କମ୍।
ଆଚ୍ଛା, ନାଇଁ ଆପଣଙ୍କ, ହଁ, ନିଶ୍ଚିତ।
ଶୁଣନ୍ତୁ, ଲମ୍ବା ତାଲିକା ଉତ୍ତର ଯିଏ ଦେବା କଥା ସେ ଦେବେ, ଆପଣ ସମୟ ମିଳିବ ନା।
ନାଇଁ, ଆପଣଙ୍କର ବି କମ୍ ନୁହେଁ, ଯୋଉଗୁଡ଼ାକ ଆସିଲା କିଛି ନା କିଛି ଆପଣଙ୍କ ପାଖକୁ ଆସୁଛି।
ମୋତେ ଆଉ ସଂକ୍ଷିପ୍ତରେ କହିବି।
ଠିକ।
ମୂଳ କିନ୍ତୁ ପ୍ରସଙ୍ଗକୁ ନ୍ୟାୟ ଦେବା ଦରକାର, ଯାହା ଆପଣ ପ୍ରସଙ୍ଗ ସ୍ଥିର କରିଛନ୍ତି। ଯୋଜନା ପ୍ରଣୟନ କଲାବେଳେ ଯେଉଁ କଥା କୁହାଯାଉଛି, ହିତାଧିକାରୀ କିଏ, କାହା ପାଇଁ ଯୋଜନା ହେଉଛି ଏବଂ ସେ ଯୋଜନା ତା ପାଖରେ କେତେ ମାତ୍ରାରେ ପହଞ୍ଚୁଛି, ପହଞ୍ଚାଇବାର କ'ଣ ବିଧି ବ୍ୟବସ୍ଥା ନିର୍ମାଣ ହେଇଛି, ତାକୁ ତଦାରଖ କିଏ କରୁଛି, ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ ହେଇଛି, ଇଏ କଥା ଟିକେ ବିଚାର କଲେ ପୁଣି ଯୋଜନା ସମ୍ପର୍କରେ ଆଲୋଚନା ଆଉ ଟିକେ ମାନେ ସହଜ ହେବ।
ହୁଁ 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 ନିଶ୍ଚିତ।
କଥା ହେଉଛି, ଯେଉଁ ଯୋଜନାଟି ଆମେ ତିଆରି କଲେ, ଆମେ କହିଲେ ଯେ ଅଫିସର ମାନେ, IAS officer ମାନେ, ସଚିବ ମାନେ, ଜିଲ୍ଲାପାଳ ମାନେ ଲୋକଙ୍କ ପାଖକୁ ଯିବେ, ପ୍ରବାସ କରିବେ ଏବଂ ସିଧାସଳଖ କାର୍ଯ୍ୟାନ୍ୱୟନ ଦେଖିବେ।
ହୁଁ ହୁଁ
ଆମେ କହିଚାଲିଛି, ଲଗାତାର ସରକାର ଆମର କହିଚାଲିଛନ୍ତି ଏବଂ କେତେ ଥର କେତେ ଅଫିସର ଯାଇକରି କ'ଣ ବୁଝିଲେଣି ଏବଂ କାହା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି, ସେ କଥା ବି ଦେଖିବାରେ ଆମ ରାଜ୍ୟବାସୀଙ୍କୁ ବାକି ନାହିଁ।
ଆଚ୍ଛା। ହୁଁ
ଏବଂ ଯୋଜନା କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାରଙ୍କର ହଉ, ଯଦି ଯୋଜନାରେ ହିତାଧିକାରୀ ଯାହା ପାଇଁ ଉଦ୍ଦିଷ୍ଟ ଯୋଜନା ସିଏ ପାଉନାହିଁ, ତାକୁ ବାଟ ମାରଣା ହେଉଛି, ତାକୁ ମିସଗାଇଡ୍ କରାହେଉଛି, ତାହେଲେ ତ ସେଠି ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ତାହେଲେ ସେ ଯୋଜନାର ମୂଳ ଉଦ୍ଦେଶ୍ୟ ପଥଭ୍ରଷ୍ଟ ହେଲା।
ହୁଁ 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 ଓକେ, ଇଏ ଗୋଟେ ପାର୍ଟ ଗଲା, ଇଏ ଗୋଟେ ପାର୍ଟ ଗଲା। ଆଉ ଯୋଉ ଭଲ ଭଲ ଯୋଜନା ଗୁଡ଼ାକ ଆପଣ କାଟିଦେଲେ, 8ଟା କାଟିଦେଲେ, କିଛିଟା ସେୟାର ମ୍ୟାଚିଂ ସେୟାର ଗୁଡ଼ାକ ରାଜ୍ୟ ସରକାରଙ୍କ ଉପରେ ଅଧିକ ପକେଇଦେଲେ, ଏଗୁଡ଼ାକ ନେଇକି କ'ଣ କୁହାଯିବ?
ଗଙ୍ଗା ଯିବା କଥା କହିବି, ଗୋରୁ ମାରିବା କଥା କହିବିନି, ସେମିତି ନୁହେଁ। ଯୋଜନା ମୁଁ କହୁଛି ପରା, ଗଙ୍ଗା ଯିବା କଥା ଯିଏ କହିବ, ଗୋରୁ ମାରିବା କଥା ବି କହିବ।
ନା, ନିଶ୍ଚିତ କହିବେ ନା, ପ୍ରଶ୍ନ ଉଠିବ। ହଁ,
ତେଣୁ ଯୋଜନା ଯେତେବେଳେ କାଟିଲେ, ସେ ପୁଣି ଅନ୍ୟ କୋଉ ଯୋଜନା ତିଆରି କଲେ ବା ଅନ୍ୟ କୋଉ ଫଣ୍ଡ ପୁଣି ଅଲଗା ଆଲୋକେସନ କଲେ, ସେଟା ଉଦ୍ଦେଶ୍ୟ ନୁହେଁ ଯେ ବା କୌଣସି ଯୋଜନା କାଟିଦେଲେ ମାନେ କୌଣସି ହିତାଧିକାରୀ ବା କୌଣସି ସେକ୍ସନକୁ ବଞ୍ଚିତ କରିବା ପାଇଁ ସରକାର ଗୋଟେ ଯୋଜନା କରିଦେଲେ, ଏଭଳି କଥା ତ ନୁହଁ କେବେ ଯେ ଯୋଉ ଯୋଉ ଯୋଜନା କାଟିଲେ ଆଉ କୋଉ ଯୋଜନା ତାକୁ ଆଡଜଷ୍ଟ କଲେ ବା କୋଉଟା ମିଳିତ କଲେ, କେତେଟାକୁ ମାନେ
ନିହାତି ନିହାତି। ହୁଁ ୟାର ଯୋଉ ହିତାଧିକାରୀ ଥିଲେ ପୁଣି କୁଆଡେ ଯିବେ ଆଜ୍ଞା? ଏମାନେ କଣ ସବୁ ସମସ୍ତେ ହେଇଗଲେ?
ମତେ ନିର୍ଦ୍ଦିଷ୍ଟ ଭାବରେ ତାହେଲେ ପୁଣି ଜାଣିବା ଦରକାର।
ବିଆରଜିଏଫ କଥା ଆଜ୍ଞା କହୁନାହାନ୍ତି, ବିଆରଜିଏଫ କଥା।
ନାଇଁ, ମତେ ହଁ, କ'ଣ ହେଲା, ବିଆରଜେଏଫ୍ ଯଦି ଆପଣଙ୍କର ପଇସା କିଛି କମିଗଲା, ଆପଣଙ୍କର କୋଇଲା ରୟାଲିଟିଠୁ ଖଣି ରୟାଲିଟି ପର୍ଯ୍ୟନ୍ତ ତାର ପରସେଣ୍ଟ ଇଏଟା ବଢ଼ିଲା ଏବଂ କେତେକ ଜିଲ୍ଲାକୁ ପୁଣି ଅଲଗା ଯୋଜନାରେ ଟେକଅପ୍ କରାହେଲା।
ହଁ,
ଏବଂ ନାଇଁ, ଏମିତି କିଛି ସେଥିରେ ଅସୁବିଧା କିଛି ନାହିଁ।
ଏଇଟା ତ ଆପଣ କହୁଛନ୍ତି। ହଁ, ନାଇଁ, ଏଇଟା ତ କହିବା ଦେଖେଇବା ଦାନ୍ତ ଆଜ୍ଞା, ପ୍ରକୃତରେ ପ୍ରକୃତ ଦାନ୍ତଟା କଣ?
ମାନେ ସେଥିରେ ନା ନାଇଁ ନାଇଁ ନାଇଁ, ଯୋଜନା ଯୋଉଠି କଟା ଯାଉଛି, ମତେ ଲାଗୁଛି ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ କୌଣସି କଟା ଯାଇଛି ଯୋଜନା ସେଥିରେ କ୍ଷତିଗ୍ରସ୍ତ କିଏ ହେଇଛନ୍ତି, ଏଭଳି କଥା ଏ କଥା ମୋତେ ଦୃଷ୍ଟିକୁ ଆସିନାହିଁ।
ନା, ଆଚ୍ଛା, ମତେ ନା, ଠିକ ଅଛି। ନାଇଁ, ଓଡ଼ିଶା କଣ୍ଟେକ୍ସଟ ଖାଲି ମୁଁ ନାଇଁ, ନିଶ୍ଚିତ ହେଇଛନ୍ତି ସୁଲୋଚନା ମ୍ୟାଡ଼ାମ ରଖେ, ମୁଁ କିଛି କହିବାକୁ ଚାହୁଁନି ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଦିଗ ଦେଖେଇବାକୁ ଟିକେ, ମୁଁ ଖାଲି ମଡରେଟର ହିସାବରେ ବସିଛି।
କିନ୍ତୁ ମୁଁ
ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି। 2014 ମସିହାରେ ଆପଣଙ୍କର ମ୍ୟାନିଫେଷ୍ଟୋ ଯେତିକି ଯାହା ଦେଖିଛନ୍ତି, ଗୋଟେ ଲମ୍ବା ତାଲିକା ଥିଲା ଏବଂ ସେ ଅନୁସାରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ବହୁତ ଯୋଜନା ହେଇଛି ଆଜ୍ଞା, ବହୁତ ଯୋଜନା, ପ୍ରତିଶ୍ରୁତି ବହୁତ ଥିଲା। ମୁଁ କହିବିନି, ବିରୋଧୀମାନେ ଅଛନ୍ତି କି ଅନ୍ୟ ଦଳର ପ୍ରମୁଖ ମାନେ ବା ମୁଖପାତ୍ର ମାନେ ଅଛନ୍ତି, ସେମାନେ କହିବେ। ମୋର ଗୋଟେ ଖାଲି ପ୍ରଶ୍ନ, ଯେତିକି ଆଜି ପର୍ଯ୍ୟନ୍ତ ହେଇଛି, ଆପଣଙ୍କର ନିଜସ୍ୱ ଯଦି ବିଧାୟକମାନଙ୍କୁ ସାଂସଦମାନଙ୍କୁ ପଚାରିଲାକୁ କିଛି ମାନଙ୍କୁ କେତେଟା ଯୋଜନା ହେଇଛି ତାର ନାଁ କହିପାରୁନାହାନ୍ତି। ଖାଲି ମୁଁ ଏତିକି କହିବି, ପ୍ରତି 14 ଦିନ 3 ଘଣ୍ଟାରେ ଗୋଟେ ଯୋଜନା ଆଜି ପର୍ଯ୍ୟନ୍ତ ହିସାବ କରାଯିବ, ଆଉ ଟିକେ ଅଧିକ ପଛେ ହବ, କମ୍ ଆଉ ତାଠୁ କମ୍ ହେଇପାରିବନି ଆଜ୍ଞା।
ପାରିବୁନି ଆମେ ଯୋଜନାରେ ଆମେ ପଛରେ ଅଛୁ।
ଯୋଜନା ହେଇଛି କିନ୍ତୁ ପ୍ରକୃତରେ ମୁଁ ସଂକ୍ଷିପ୍ତରେ ଆଜ୍ଞା ଖାଲି ପଚାରୁଛି, ପ୍ରତି 14 ଦିନରେ 3 ଘଣ୍ଟା, 14 ଦିନ 3 ଘଣ୍ଟାରେ ଯଦି ଗୋଟେ ଯୋଜନା ହେଲା, ତାହେଲେ ଭାବୁନାହାନ୍ତି 4 ବର୍ଷ ଭିତରେ କେତେ ଯୋଜନା ହେଇଥିବ, କେତେ ସୁଫଳ ପାଇଛନ୍ତି।
ହଁ, ଆମର ଯଦି 14 ଦିନରେ
ତାପରେ ବି ଆମେ କହିପାରିବା ଯେ ଆମେ କହିପାରୁଛେ କି ଦେଶ ପ୍ରକୃତରେ ବିକାଶ ହେଇଯାଇଛି, ଆମର ଯୁବକମାନେ ଯେଉଁମାନେ ରୋଜଗାରକ୍ଷମ ହେଇନଥିଲେ ହେଇଯାଇଛନ୍ତି?
ବହୁତ କିଛି ଆଜ୍ଞା କଳାଧନ ପଳେଇ ଆସିଛି, ଆହୁରି ଅନ୍ୟ ଅନେକ।
ଦୃଷ୍ଟିଭଙ୍ଗୀ, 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 ଦେଖିବାର ଦୃଷ୍ଟିଭଙ୍ଗୀ ମୁଁ ଆପଣଙ୍କୁ ମନେ ପକେଇ ଦଉଛି କିଛି କଥା।
ଏଇଟା ଦୃଷ୍ଟିଭଙ୍ଗୀ। ଆଚ୍ଛା, ଓକେ, ଠିକ ଅଛି, ଠିକ ଅଛି।
ମନୋଜ ଭାଇ କିଛି କଥା ସ୍ପଷ୍ଟ କରିଛନ୍ତି।
2 କୋଟି ପିଲାମାନଙ୍କୁ ରୋଜଗାର ଦେବାର ଥିଲା।
ଆପଣ ପ୍ରଶ୍ନ ଉତ୍ତରଠୁ ଅଧିକା ସମୟ ହେଉଛି ଯେ ମନୋଜ ଭାଇ କିଛି କଥା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ଯୋଉ ଯୋଜନା କରେ, ସବୁ ଯୋଜନା କାର୍ଯ୍ୟାନ୍ୱୟନ ସିଧାସଳଖ କେନ୍ଦ୍ର କରିପାରିବ ନାହିଁ।
ଠିକ ଅଛି, ଓକେ, ଆପଣ କହିବେ ନାହିଁ।
ଅନେକ ଯୋଜନା ରାଜ୍ୟ ତାର ମନିଟରିଂ ପାର୍ଟ, ରାଜ୍ୟ ଉପରେ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଅଛି ଏବଂ ସେ କଥା ପୁଣି ଆମେ ଆଲୋଚନା କରିବା।
ଆଚ୍ଛା,
ପ୍ରତ୍ୟକ୍ଷ ଭାବରେ କେନ୍ଦ୍ର ଯୋଉ ଯୋଜନାକୁ ପରିଚାଳନା କରୁଛି, ଯଦି କୋଉ ହିତାଧିକାରୀ ପାଖରେ କୌଣସି ମିସ୍ ୟୁଟିଲାଇଜ ବା ମିସ୍ ଆପ୍ରୋପ୍ରିଏସନ ହେଲା, ଆମେ ସେ କଥା ନିହାତି ଉଠାଇବା ଦରକାର।
ଆଚ୍ଛା, ହଁ,
କିନ୍ତୁ ଯୋଉ ଯୋଜନା କେନ୍ଦ୍ର କରୁଛି, ମନେ କରନ୍ତୁ ମୁଁ ଉଦାହରଣ ଦଉଛି, ଗୋଟେ କୃଷି ସିଞ୍ଚାଇ ଯୋଜନା କେନ୍ଦ୍ର କଲା, ସମସ୍ତେ ସାରା ଦେଶ ପାଇଁ କଲା।
ଆଚ୍ଛା, ଠିକ, ହୁଁ ହୁଁ ହୁଁ
ଓଡ଼ିଶାରେ କୃଷି ସିଞ୍ଚାଇ ଯୋଜନା ଆଜି ପର୍ଯ୍ୟନ୍ତ ଆଗେଇ ପାରିଲା ନାହିଁ।
ଆଚ୍ଛା, ଓକେ, ହୁଁ
କାହିଁକି ହେଇଥିଲା ସେଟା? ସଏଲ ହେଲ୍ଥ କାର୍ଡ, ଯୋଉଥିରେ ଚାଷୀର ବିକଳ୍ପ ଚାଷର ସମ୍ଭାବନା ସୃଷ୍ଟି ହେଇଥାନ୍ତା, କେନ୍ଦ୍ର ଯୋଜନା କଲା, ରାଜ୍ୟ ତାକୁ କିଛି କଲା ନାହିଁ। କାହିଁକି କଲା ନାହିଁ? କୋଉ ଅଫିସର ବତେଇଲେ କାହା ନାଁ ହେଇଯିବ ବୋଲି।
କାହିଁକି? ଠିକ, ଆଚ୍ଛା, ଏଇଟା କେବଳ ରାଜନୈତିକ କାରଣ ଯୋଗୁଁ ହେଲାନି।
ସେ ଏଇ ଯୋଉ କଥା, ଏଇଟା କେବଳ ଏଇଟା ମୁଁ ଭୁଲ କଥା କହୁଛି କି?
ଆଚ୍ଛା, ଆନ୍ସର ଦିଅନ୍ତୁ ଆଜ୍ଞା।
ମୁଁ ଯା ହଁ।
ନା ନା, ଠିକ ଅଛନ୍ତି ଆଜ୍ଞା, ଅଛନ୍ତି, ସୁଲୋଚନା ମ୍ୟାଡାମ ଅଛନ୍ତି, ତାର ଆନ୍ସର ଦେବେ କାହିଁକି ହେଲାନି ମ୍ୟାଡାମ। ଆଉ ପ୍ରକୃତରେ ଯୋଜନା ପରେ ଏତେ ଗୁଡ଼ା ଯୋଜନା ହଉଛି, ଆପଣ କାର୍ଯ୍ୟାନ୍ୱୟନ କାହିଁକି କରିପାରୁନାହାନ୍ତି? କୋଉଠି ନା ରହିଯାଉଛି ଆପଣଙ୍କ ପାଖରେ ସମସ୍ୟା, କରୁନାହାନ୍ତି କାରଣ କେବଳ ହିଁ କେବଳ ରାଜନୈତିକ କାରଣ ଯୋଗୁଁ ଆପଣ କରୁନାହାନ୍ତି, ଲୋକଙ୍କ ପାଖରେ ସୁଫଳ ପହଞ୍ଚେଇ ପାରୁନାହାନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଆପଣ ଯେଉଁ ଟପିକ୍ ରଖିଛନ୍ତି ଲୋକାଭିମୁଖୀ ଯୋଜନା, ଏଇଟା କ'ଣ ପାଇଁ? ଲୋକାଭିମୁଖୀ ଯୋଜନା କରିବା ପାଇଁ ପ୍ରତ୍ୟେକ ସରକାର ବାଧ୍ୟ ଏଠି, କାହିଁକି ନା ଆମେ ସମସ୍ତେ ହେଉଛନ୍ତି ଗୋଟେ ୱେଲଫେୟାର ଷ୍ଟେଟ୍ରେ ରହୁଛନ୍ତି।
ଠିକ,
ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାର ଲୋକମାନଙ୍କ ପାଇଁ, ତେଣୁ ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବ ଏବଂ ସବା ଶେଷରେ ଥିବା ଲୋକଟି ପାଖରେ କିଭଳି ତାର ସୁଫଳ ମିଳିବ ସେ ପାଇଁ ଚେଷ୍ଟା କରିବ। କିନ୍ତୁ ଅନେକ ସମୟରେ ଦେଖାଦେଉଛି ଯେ ଅନେକ କାରଣ ରହୁଛି ଯୋଉଥିପାଇଁ କି କେତେକ କ୍ଷେତ୍ରରେ ଆମେ ଅସଫଳ ମଧ୍ୟ ହଉଛୁ।
ହଉଛନ୍ତି, ହଁ,
ଯଦିଓ ଯୋଜନା କରାଯାଉଛି, ତାର ମାନେ ଯୋଉ ଆମେ ଯୋଉ ଲକ୍ଷ୍ୟ ରହିଥିଲା ଯେ ସବା ଶେଷରେ ଥିବା ଲୋକଟି ପାଖରେ ତାର ସୁଫଳ ପାଇପାରିବେ, ସେଇ ଜିନିଷଟି ହୁଏତ କୋଉଠି ବାଟମାରଣା ହଉଛି।
ହୁଁ
ସେଥିପାଇଁ ମଧ୍ୟ ଚେଷ୍ଟା ହଉଛି ସେ ବାଟମାରଣା ବନ୍ଦ କରିବା ପାଇଁ। ମତେ ଗୋଟେ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯେ ଦାୟିତ୍ୱ ହଉଛି କେନ୍ଦ୍ରର ଯୋଉ ଯୋଜନା, ମୁଁ ଆଗେ କେନ୍ଦ୍ର ଯୋଜନା କହିଦେ, ପୁଣି ରାଜ୍ୟ ଯୋଜନା ମଧ୍ୟ କହିବି।
ହୁଁ ଆସିବେ, ହଁ, ଠିକ
କେନ୍ଦ୍ର ଯୋଜନା ଯୋଉଗୁଡ଼ିକ ହଉଛି ତାକୁ ତାର ଇମ୍ପ୍ଲିମେଣ୍ଟେସନ ହଉଛି ରାଜ୍ୟ ଉପରେ ତାର ଦାୟିତ୍ୱ, ନୋ ଡାଉଟ। ରାଜ୍ୟ ମଧ୍ୟ କରୁଛି ଯେତିକି କରିବା କଥା, ତା ଦେହରେ ଆୱାର୍ଡ ମଧ୍ୟ ଦଉଛନ୍ତି। ମୁଁ ଆପଣ ୱେଲଫେୟାର ଯୋଜନା କହୁଛନ୍ତି, ତେଣୁ ମୁଁ ଅଲଗା ଯୋଜନା ଗୁଡ଼ିକ ତା ଭିତରେ ବିକାଶ ଯୋଜନା ଗୁଡ଼ିକ ଲଗଉନି।
ଠିକ,
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଏ ସବୁଥିରେ ପ୍ରାଇଜ ଦଉଛନ୍ତି କେନ୍ଦ୍ର ସରକାର।
ହୁଁ
କାହିଁକି ଦଉଛନ୍ତି ସେ କଥା ସେ ଟିକେ ତାଙ୍କ କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି, ତାଙ୍କୁ ପଚାରିଲେ ଟିକେ ଭଲ ହବ, ମୁଁ ସେ ଉତ୍ତରଟା ସେ ଦେଇପାରିବେ।
କୃଷିରେ ବି ହଉ, କୃଷିରେ ବି ହଉ, ହଁ, ହୁଁ
ଯେତେବେଳେ ୱେଲଫେୟାର ସ୍କିମ୍ କଥା ହଉଛନ୍ତି, ପର୍ଟିକୁଲାରଲି ଆପଣଙ୍କର ଆଜିର ଯୋଉ ଇଣ୍ଟେନସନ ଅଛି ୱେଲଫେୟାର ଯୋଜନା, ୱେଲଫେୟାର ଯୋଜନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେନ୍ଦ୍ରର ଗୋଟିଏ ୱେଲଫେୟାର ଯୋଜନା କଥା ବିଷୟରେ ମୁଁ ଆଲୋଚନା କରିବି।
ହୁଁ ହୁଁ
ଗୋଟେ ହଉଛି ଉଜ୍ଜଳା ଯୋଜନା, ଯୋଉଟା ୱେଲଫେୟାର ସ୍କିମ୍।
ହୁଁ
ଆପଣ ସେଇ ଯୋଉଟାକୁ ଆଖି ଆଗରେ ରଖିକି ଆଜି ଡିସ୍କସନ କରିଛନ୍ତି, ସେଇ କଥାକୁ ଯଦି ଆପଣ ଯିବା, ଏଠି ଉଜ୍ଜଳା ଯୋଜନାର ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ କାହାର, ସେଟା କିଏ କରିଥିଲା, କିଏ ଅର୍ଗାନାଇଜ କରିଛି, ତା ଦେହରେ କେତେ ସୁଫଳ ମିଳିଛି।
ହୁଁ
ମୁଁ ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଚୁମ୍ବକରେ ଦଉଛି। ଗତକାଲି ଗୋଟେ ଅନଷ୍ଟାର କ୍ୱେଶ୍ଚନର ଆନ୍ସରରେ ନିଜେ ମାନେ ଡିପାର୍ଟମେଣ୍ଟ କହିଛି ଯେ ତାଙ୍କର ଏଇ ଯୋଉ କାଲି ମାନେ 30 ତାରିଖ ପର୍ଯ୍ୟନ୍ତ, 30/7/2018 ପର୍ଯ୍ୟନ୍ତ ତାଙ୍କର ଟୋଟାଲ ଦେଇଛନ୍ତି, ସେ ଡିଷ୍ଟ୍ରିବ୍ୟୁଟ କରିଛନ୍ତି ଉଜ୍ଜଳା ଯୋଜନା ଓଡ଼ିଶାରେ
ହୁଁ ହୁଁ ହୁଁ
30,48,000।
ହୁଁ
ତା ଭିତରୁ ଯେତେବେଳେ ସେକେଣ୍ଡ ରିଫିଲିଂ କଥା ଆସୁଛି, ଯୋଜନା ଦେଲେ ସେ ସକ୍ସେସଫୁଲ ବୋଲିକି ଡିଣ୍ଡିମ ପିଟିଲା, ଆମର କିଛି ଆପତ୍ତି ନାହିଁ, ଲୋକ ସୁବିଧାରେ ପାଇଲେ, ମହିଳାମାନେ ଧୂଆଁରୁ ବଞ୍ଚିଲେ, ଠିକ ଭଲ କଥା।
ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଫିଲିଂ କଥା ଆସୁଛି, ସେତେବେଳେ କଣ ରାଜ୍ୟ ସରକାର ଯାଇ ତ ରିଫିଲିଂ କରିବେନି, ରିଫିଲିଂ ତ ସେ କରିବେ। ସେ କଥା ସେ କାହିଁ ବୁଝିଲେନି?
ହୁଁ
ରିଫିଲିଂ କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ 14 ଲକ୍ଷକୁ ପଳେଇ ଆସିଛି ସେଇ ଜିନିଷଟା। ଆଉ ଯଦି ଆପଣ ଦେଖିବେ 16 17, 17 18ରେ, 16 17ରେ ଯେତିକି ଥିଲା 8,18,000, ସେଟା କମିକି 7 ଲକ୍ଷ ନା 6,45,000 ହେଇଯାଇଛି।
ହୁଁ ହୁଁ ହୁଁ
ତାମାନେ ଲୋକ ମଧ୍ୟ ଆଉ ନଉନାହାନ୍ତି।
ହୁଁ
ସେଟା ଗୋଟେ ହେଲା। ତା ପାଇଁ କିଏ ଦାୟୀ?
ହୁଁ
କେନ୍ଦ୍ର ସରକାର ଦାୟୀ କି ରାଜ୍ୟ ସରକାର ଦାୟୀ? ସେ କଥା ସେ ଭଲ ଭାବରେ ଲୋକଙ୍କୁ ବୁଝେଇବେ। ମୁଁ ସେ କଥା ମୁଁ ଆସୁଛି ରାଜ୍ୟ କଥା।
ମୋର ଯାହା ଟ୍ରଷ୍ଟ ଅଛି, ପ୍ରକୃତରେ ଲୋକାଭିମୁଖୀ ଯୋଜନା କାହା ପାଇଁ ଏବଂ କେତେ ସୁଫଳ ମିଳୁଛି, ପ୍ରକୃତରେ ଆପଣ ଏଇଟା କହୁଛନ୍ତି ସୁଫଳ ମିଳୁଛି।
ଆପଣ ନାଇଁ ଟିକେ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
ହଁ, ଆସିବି ଆପଣ।
ଆଗରୁ ନାଇଁ ମତେ ପ୍ଲିଜ ଆପଣ କହିଲା ବେଳେ ମୁଁ ଚୁପ୍ ରହୁଥିଲି, ଆପଣ ଟିକେ କୁହନ୍ତୁ।
ହୁଁ ହୁଁ
ତେଣୁ ପ୍ରଧାନମନ୍ତ୍ରୀ ନା ଏଇ ଯୋଉ ଉଜ୍ଜଳା ଯୋଜନାରେ ଆପଣ କିଏ ସୁଫଳ ପାଇଲା ଏବଂ କଣ ତାର ପ୍ରତିବନ୍ଧକ କିଏ କଲା, ସେ କଥା ସେ ଟିକେ ବୁଝେଇବେ।
ଓକେ,
ମୁଁ ଆସିବି ଏବେ ରାଜ୍ୟରେ ଯଦି ମୁଁ ଆପଣଙ୍କୁ ୱେଲଫେୟାର ଯୋଜନା ଅନେକ ରହିଛି, ମୁଁ ତା ଦେହରୁ ଦो ଚାରୋଟି ଯାହାକୁ ନେଇକି ଅନେକ ଆଲୋଚନା ହଉଛି, ମୁଁ ତା ବିଷୟରେ କହିବି। ଗୋଟେ ରିସେଣ୍ଟଲି ହେଇଛି, ଯୋଉଟାକି ହଉଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା।
ଠିକ, ଓକେ।
ସେଟା ଗୋଟେ ମାନେ ଗୋଟେ ଆକ୍ଟ ନୁହେଁ, ଯେମିତି ଆମର ମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଏଟା ଆଇନ ନୁହେଁ, ଏଟା ଗୋଟେ ଯୋଜନା।
ଖାଦ୍ୟ ସୁରକ୍ଷା ଆଇନ, ଓକେ।
ଏଟା ଯୋଜନା ମଧ୍ୟ ଆପଣଙ୍କର ୱେଲଫେୟାର ଯୋଜନା ଭିତରେ ଆସିବ।
ଠିକ।
ମୁଁ ସେଇଥିପାଇଁ କହୁଛି ଏଟାକୁ। ମନୋଜ ବାବୁ କହିଲେ ଯେ ବିପିଏଲ ଲିଷ୍ଟଟାକୁ ବଦଳେଇ ନଥିଲେ, ତାକୁ ଟିକେ ଜାଣି ରଖିବା ଦରକାର। 2011ର ସେନ୍ସସକୁ ଭିତ୍ତି କରିକି ଏଟା ହେଇଥିଲା।
ସେନ୍ସସ୍ ପରେ।
ଏଟା ବିପିଏଲ, ଏପିଏଲ ୟା ଭିତରେ ସବୁ ରହିଛି। ନାଇଁ, ପ୍ଲିଜ ମତେ, ହଉ ହଉ, ଠିକ ଅଛି, ମୁଁ ଆପଣଙ୍କୁ ଟିକେ କହୁଛି।
କଣ୍ଟେଷ୍ଟ କହିନି, ଏ କଣ୍ଟେଷ୍ଟ କହିନି, ଆପଣ କଥା କଣ୍ଟେଷ୍ଟ
ଏ ସବୁକୁ ନେଇକି ହେଇଛି। ତା ଭିତରେ କଣ ହେଇଛି ନା, ଗୋଟେ ସେମାନଙ୍କର ପ୍ରୋବ୍ଲେମ ହେଇଛି ଯେ ମାନେ ଏଇଟା ଗୋଟେ ଡେଫିନେଟଲି ଗୋଟେ ଷ୍ଟେପ୍। ଆମେ ଯୋଉ ଡିମାଣ୍ଡ ସମସ୍ତେ କରି ଆସୁଥିଲେ ଯେ ଗୋଟେ ଆମର ସମସ୍ତଙ୍କର ଖାଦ୍ୟ ହଉଛି ଗୋଟେ ଅଧିକାର, ଖାଦ୍ୟ ପାଇବାରୁ କେହି ବି ବଞ୍ଚିତ କରିପାରିବେନି, ଇଏ ଗୋଟେ ଷ୍ଟେପ୍ ତା ଆଡ଼କୁ। ମତେ ଆପଣ କୁହନ୍ତୁ, ଯୋଉ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ, ଆମର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଆମର ଯୋଉ କୁହାଗଲା 77% ବା ଦେଇକି, ମୁଁ ଆପଣଙ୍କୁ ଦୁଇ ତିନୋଟି ମନେ କରାଯାଏ କଳାହାଣ୍ଡି, ମାନେ ଆମର ସବୁ ଜିଲ୍ଲାକୁ ଏକା ଭଳି ଦେଖାଗଲା। ଯେମିତି କୋଷ୍ଟାଲ ଆପଣ ଦେଖନ୍ତୁ, ଯାଜପୁର ବାଲେଶ୍ୱରକୁ ଯେମିତି ଦେଖାଯାଇଛି, ସେଠି ଆପଣ ନୂଆପଡ଼ାକୁ ମଧ୍ୟ ସେମିତି ଦେଖାଦେଇଛି।
ୟେସ୍।
ନୂଆପଡ଼ାରେ ଗରିବ ଯଦି ଆପଣ ଦେଖିବେ, ସେଠି ଅଧିକ ରହୁଛନ୍ତି, ସେଠି ପ୍ରୋବ୍ଲେମ ହଉଛି, ଲେଫ୍ଟ ଆଉଟ୍ ବେଶୀ ରହୁଛନ୍ତି। ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦଉଛି, କଳାହାଣ୍ଡି। କଳାହାଣ୍ଡିର ଟ୍ରାଇବାଲ ଡୋମିନେଟେଡ ବ୍ଲକ ଯଦି ଆପଣ ଦେଖିବା, ଥୁଆମୂଳ, ରାମପୁର, ଯୋଉ ଲାଞ୍ଜିଗଡ଼, ଏ ଦିଟାକୁ ଯଦି ଦେଖିବା, ତାର ଥୁନାଗଡ଼ ଆଉ ଗୋଟେ ନା, କଣ ଜୁନାଗଡ଼, ଆଉ ଗୋଟେ ହଉଛି ଯଯାତ୍ନ, ସେଠି ଗୋଟେ କଣ ଅଛି ବ୍ଲକ, ନା ନା ଜୁଜୁମରା,
ଯୁଯୁମୁରା ଯୁଯୁମୁରା ନାହିଁ।
ଯାହା ବି ଯାହା ବି କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯଯତ୍ନା ନା କଣ ଗୋଟେ ଏମିତି ଗୋଟେ କଣ ଅଛି, ସେ ସେଥିରେ ଲୋକ ଗରିବ ହଉଛି ଅଧିକ।
ଗରିବ ସଂଖ୍ୟା ଅଧିକ।
ତେଣୁ ତା ସାଙ୍ଗରେ ଯଦି ତାକୁ ଏକା ଯଦି ଆମେ ପକେଇଦବା, ତାହେଲେ ଲେଫ୍ଟ ଆଉଟ୍ ଅନେକ ବଞ୍ଚି ଯାଉଛନ୍ତି।
ଏକା ଏକା, ହଁ ହଁ ହଁ, ନିଶ୍ଚୟ। ଓକେ ଓକେ,
ସେଇଥିପାଇଁ ଆମେ ବାରମ୍ବାର ଚିଠି ଲେଖିଲୁ କି ଆମେ ଯୋଉମାନେ ଲେଫ୍ଟ ଆଉଟ୍ ବଞ୍ଚୁଛନ୍ତି ପ୍ରଥମ, ଦ୍ୱିତୀୟ କଥା ହଉଛି 2011ରୁ ଆଜି ପର୍ଯ୍ୟନ୍ତ ଆଉ ଯେତିକି ରହିଲେ ତାଙ୍କୁ ମଧ୍ୟ ଦିଆଯାଉ।
ହଁ ହଁ, ଯୋଉ ବଳକା ପଡିଗଲେ ସେତିକି ନୂଆ। ହଁ,
ଏଇଟା ଗୋଟେ ୟୁନିଭର୍ସାଲ, ମାନେ ଯଦିଓ ନୁହେଁ, ଟୁ ସମହାଉ ୟୁନିଭର୍ସାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ ଓକେ। କିନ୍ତୁ ଏକୁ ନେଇକି ବି ଅନେକ ଅଭିଯୋଗର ସ୍ୱର, ସୁଲୋଚନା ମ୍ୟାଡାମ।
ତେଣୁ ସେଇଥିପାଇଁ ରାଜ୍ୟ ସେଇ ଯୋଉ ବଞ୍ଚି ଯାଇଥିବା ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ନିଜର ଯୋଜନା ଆରମ୍ଭ କଲେ।
ହଁ ହଁ, ଆଚ୍ଛା,
ଆଉ ଏଥିରେ ଆମେ ପ୍ରଥମ ଦଫାରେ ଆମେ 25 ଲକ୍ଷ ଲୋକଙ୍କୁ ଦିଆଯିବ।
ଠିକ।
5 ଟଙ୍କାରେ 5 କେଜି ଚାଉଳ ଟଙ୍କାକରେ ଯଦି ଦିଆଯାଇ ପାରିଲା, ଲୋକ ଯଦି ଖାଦ୍ୟ ପାଇଲେ, ଏଥିରେ ଅସୁବିଧା କଣ ହଉଛି?
ନାଇଁ, ଗୋଟେ
ମୁଁ ଏଠି ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ହଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା।
ହଁ,
ଏଠି ଯେତେବେଳେ ସ୍ୱାସ୍ଥ୍ୟ ଯୋଜନା କଥା କୁହାଗଲା, ମୁଁ ଆପଣଙ୍କୁ, ହଁ, ମୁଁ ଖାଲି ଗୋଟେ ଖାଲି କହିଦଉଛି, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ କଥା କୁହାଯାଉଛି।
ଚୁମ୍ବକରେ କେବେ ମତେ ଗୋଟେ ବ୍ରେକ୍ ନେବାର ଅଛି, ମୁଁ ଆସିବି, ପ୍ରଶ୍ନ ରହୁଛି। ହଁ ହଁ, ନାଇଁ, ଆୟୁଷ୍ମାନ ଭାରତ ଯୋଜନା ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିବ।
ଆମେ ସମସ୍ତଙ୍କୁ ଆଜ୍ଞା, ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ପଇସା ଦେବାକୁ ପଡୁଥିଲା, ସେଟା ମୁଫ୍ତ ନୁହେଁ ଆମକୁ।
ହଁ, 500 କୋଟି ଟଙ୍କା ଦେଇଥାନ୍ତା ଷ୍ଟେଟ୍।
ଏକ୍ଜାକ୍ଟଲି।
ଓକେ ଓକେ,
ତେଣୁ ଆମକୁ ଏଇଟା ଆମ ସ୍କିମରେ ଆମେ କରୁଛୁ, ଆମେ ମାଗଣାରେ ଦବୁ, ଲୋକଙ୍କୁ ଦବୁ।
ମାନେ ୟା ପଛରେ ବି କିଛି ରାଜନୀତି ଥିଲା, ଗୋଟେ ଚୁମ୍ବକରେ କେବଳ।
ଆଦୌ ନୁହେଁ। ଲୋକଙ୍କ ଦେଖନ୍ତୁ, ରାଜନୈତିକ ଦଳ ରାଜନୀତି କରିବେନି କଣ କରିବେ? କିନ୍ତୁ ଏଠିକାର ଯୋଉ ଯେତିକ ୱେଲଫେୟାର ଆକ୍ଟିଭିଟି କଥା କୁହାଯାଉଛି, ତାର ଉଦ୍ଦେଶ୍ୟ ହଉଛି ଯେ ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, ସେମାନେ ମଧ୍ୟ ଏ ଦେଶର ନାଗରିକ, ସେମାନେ ମଧ୍ୟ ସବୁ ସୁବିଧା ସୁଯୋଗ ପାଇପାରିବେ।
ଓକେ, ଠିକ। ହଁ, ନାଇଁ, ଆପଣଙ୍କ ନାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ, ଯୋଉଟା କି ଆୟୁଷ୍ମାନ ଭାରତ ପହଞ୍ଚେଇ ପାରୁନଥିଲା, ଏଇଟା ଥିଲା ମୁଖ୍ୟ।
ହୁଏତ ଆମେ କୋଉଠି ଫେଲୁଅର ହେଇଥିବୁ, କାହାକୁ ଦେଇପାରିନଥିବୁ କୋଉଠି। ଏକ୍ଜାକ୍ଟଲି, ଖାଦ୍ୟ ଆଉ ସ୍ୱାସ୍ଥ୍ୟ ସମସ୍ତଙ୍କୁ ଯୋଗାଇ ଦେବାର ଅଧିକାର ପାଇଁ ଆମେ ଏଇଟା କରୁଛୁ।
ଓକେ, ଠିକ ଠିକ, ଓକେ, ଠିକ ଅଛି। ଆପଣ କହୁଛନ୍ତି ଏକଥା, କିନ୍ତୁ ବିରୋଧୀଙ୍କର ବି ଅନେକ ପ୍ରକାର କଥା କହିବାର ଅଛି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଫେରିବା। ବିରୋଧୀଙ୍କର ସବୁବେଳେ କହିବାର କଥା, ନିର୍ବାଚନ ଆସୁଛି ଏବଂ ଗୋଟେ ଲଲିପପ୍ ସରକାର, ବିଜେଡି ସରକାର, ତେଣୁ ଲଲିପପ୍ ଦେଖାଉଛନ୍ତି ଭୋଟରଙ୍କୁ ଏବଂ ତା ବଦଳରେ ଭୋଟ ନେବା ପାଇଁ ପ୍ରଚେଷ୍ଟା ଚାଲିଛି। ଏଇଟା ବିରୋଧୀଙ୍କ କହିବା କଥା। କିନ୍ତୁ ଯାହା ସୁଲୋଚନା ମ୍ୟାଡାମ ବି ଏଠି କହିଲେ, ମୁଖପାତ୍ର ଯାହା କହୁଛନ୍ତି ସରକାରଙ୍କର, ଯେ ପ୍ରକୃତରେ ଏଇଟା ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚିବାର, ଶେଷ ଲୋକଟି ପାଖରେ ବି ସୁଫଳ କେମିତି ପହଞ୍ଚିବ ସେ ପ୍ରୟାସ କରୁଛି ସରକାର। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛନ୍ତି।
ଅଟଳ ବିହାରୀ ବାଜପେୟୀ, ଚନ୍ଦ୍ରଶେଖର, ଏମାନେ ସବୁ ଯେତେବେଳେ
ଆସିବା ପୁଣି ଥରେ ବ୍ରେକ୍ ପରେ ଆଲୋଚନାକୁ ଫେରିବା। ଏବଂ ସୁରତ ବାବୁ, ବହୁତ କିଛି କଥା ଯୋଜନାରୁ, ମାନେ ଅନେକ ଲୋକାଭିମୁଖୀ ଯୋଜନା ସରକାର କରୁଛନ୍ତି, କିନ୍ତୁ କେତେ ପହଞ୍ଚୁଛି ଏବଂ ଖାଲି ରାଜ୍ୟ ସରକାରଙ୍କ ଉପରେ ଦୋଷ ଥୋଇଦେଲେ ହବ କି ଆଜ୍ଞା?
ଗୋଟେ ଯୋଉ କଥା କହିଲେ, ସୁଲୋଚନା ମ୍ୟାଡ଼ାମକୁ ଆପଣ ପ୍ରଶ୍ନ କରୁଥିଲେ, ସୁଲୋଚନା ମ୍ୟାଡ଼ାମ ଆପଣଙ୍କୁ ପ୍ରଶ୍ନ କଲେ ଯେ ଉଜ୍ଜଳା ଯୋଜନା ଆପଣ ମହିଳାଙ୍କର ଯୋଉ ସଶକ୍ତିକରଣ କରିବା କଥା କୁହାଗଲା ଯେ ଧୂଆଁରେ ସେମାନେ ଆକ୍ଚା ହେବେନି, ବର୍ତ୍ତମାନ ଗ୍ୟାସରେ ଉଜ୍ଜଳା ଯୋଜନା ସେମାନଙ୍କୁ ବହୁତ ଆଗକୁ ଆଣିଦେବ, ସେମାନଙ୍କୁ ବହୁତ ବିକାଶଶୀଳ କରିଦେବ, ସଶକ୍ତ କରିଦେବ। କିନ୍ତୁ କୁଆଡ଼େ ଗଲା? ପ୍ରଥମ ସିଲିଣ୍ଡର ପରେ ଦ୍ୱିତୀୟ ସିଲିଣ୍ଡର କିଣିବା ପାଇଁ ହାତରେ ପଇସା ନାହିଁ। 418 ଟଙ୍କା ଯେତେବେଳେ ଥିଲା, ଏବେ ଆସିକି 780 ଟଙ୍କା ଆମେ ଦଉଛୁ। ପୁଣି ବଢ଼ିଛି, ସବସିଡାଇଜ୍ ହଉ ଅଣ ସବସିଡାଇଜ୍ ହଉ, ଯାହା ବି ହଉ, ପଇସା ଯେତେବେଳେ ବଢ଼ୁଛି, ପେଟ୍ରୋଲ ପଇସା ବଢ଼ୁଛି, ଇନଡାଇରେକ୍ଟଲି ତାର ସବୁ ଇମ୍ପାକ୍ଟ ସବୁ ଜାଗାରେ ପଡ଼ୁଛି। ସେ ସମୟରେ ଆମେ କହିପାରିବା କି କେବଳ ମହିଳା ନୁହନ୍ତି, କାହା ପାଖରେ ଯାଇକି ପହଞ୍ଚୁଛି ବିକାଶର ସୁଫଳ?
ଶୁଣନ୍ତୁ, ପ୍ରତ୍ୟେକ ଯୋଜନା ଭିତରୁ ସେ ଗୋଟେ ଯୋଜନାର ନାଁ କହିଲେ।
ନାଇଁ, ମୁଁ ତାକୁ ତାପରେ ସବୁ କ୍ଲବ ଅପ୍ କଲି ଆଜ୍ଞା, ସବୁ ତାକୁ।
ମୁଁ କହିଲି, ବୁଝିଲି।
ହଁ,
ମୋ ଘର ହେଉଛି ଗାଁରେ, ମୁଁ ଗ୍ୟାସ୍ ବି ଆମେ ଗୋଟେ ଗ୍ୟାସ୍ର କନଜ୍ୟୁମର।
ଆଚ୍ଛା।
ନୂଆ କରି ଯେତେବେଳେ ଗ୍ୟାସ୍ କନେକ୍ସନ୍ ଆମେ ଆଣିଲୁ, ମୁଁ ସ୍ୱାଭାବିକ ଭାବରେ ବୁଝି ଗୋଟେ ସାଧାରଣ ପରିବାର ଗୋଟେ ଗ୍ୟାସ୍ ମାସେ ମାସେ, ଯେଉଁ ସମୟରେ ଆଗରୁ 9ଟା ମିଳୁଥିଲା, ପରେ 12ଟା ମିଳିଲା, ମାସେ ଯାଏ ପ୍ରାୟ ଆଭରେଜ ଗୋଟେ ମାସେ ହିସାବ କରାଯାଏ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଗାଁରେ ଦେଖିଲି 2 ମାସ ପଳଉଛି ଗ୍ୟାସ୍ଟା।
ହୁଁ
କାହିଁକି 2 ମାସ ଯାଉଛି ବୋଲି କ'ଣ ବୁଝିଲା ବେଳକୁ ଘର ଲୋକମାନେ, ଗାଁ ଲୋକମାନେ ଏଥିରେ ଗ୍ୟାସ୍ରେ ଅଧିକ ଖର୍ଚ୍ଚ କରିବା ନେଇ ଟିକେ ଅନ୍ୟାନ୍ୟ ଜିନିଷରେ ଆଡ଼ଜଷ୍ଟ କରିଦେବା, ଭାତଟା ଏଥିରେ କଲେ, ମାନେ ମୁଁ ଯେଉଁଟା ବାସ୍ତବତା କହୁଛି, ଏଭଳି ହିସାବ କରୁ କରୁ ତୁମେ ହିସାବ କରୁଛ ଯେ ତୁମର କାହିଁ ଗ୍ୟାସ୍ ଆଉ ରିଫିଲିଂ ହେଲାନି।
ହଁ ହଁ, ନିହାତି ନିହାତି, ହଁ ହଁ,
ସତ୍ୟମ ତାକୁ ଧମକେଇଲା, ତୁ ରିଫିଲିଂ କରନି, ତତେ ଆମେ ଦବୁ ନାହିଁ।
ହୁଁ, ନାଇଁ ନାଇଁ, ଆଚ୍ଛା, ନାଇଁ, ମାସେ ଜାଗାରେ 2 ମାସ ହବ ଆଜ୍ଞା, ବର୍ଷେ ପଳେଇବ କି?
ତତେ ମୋର ପ୍ରଶ୍ନ ହଉଛି, ଯଦି ତାକୁ ଯଦି ମୁଁ କହୁଛି, ଯଦି ଜଣେ ଗରିବ ଲୋକ, ସାଧାରଣ ଲୋକ, ଯଦି ତାର ଗ୍ୟାସ୍ ନେବାରେ ବିଳମ୍ବ ହେଲା, ରିଫିଲ୍ କଲା ନାହିଁ, ଡେରିରେ ଆସିଲା, ବା ତାକୁ ସେ ଶୁଣନ୍ତୁ, ତାକୁ ସରକାର ସୁଯୋଗ ପହଞ୍ଚେଇଲେ, କିଏ ବାଟରେ ବ୍ଲାକମେଲ କଲା କି, ତାଠୁ ଅଧିକ ପଇସା ଆଦାୟ କଲା କି, ତାକୁ କିଏ ହଇରାଣ କଲା କି?
ହଁ, ଆମେ ନାଇଁ, ହଁ, ହୁଁ ହୁଁ
ନିଜ ଯୋଜନାକୁ କାର୍ଯ୍ୟକାରୀ କଲା ବେଳେ ଯୋଉ କଥା କରୁଛ ତା ସାଙ୍ଗରେ ତୁଳନା କର।
ହୁଁ ଏଇଠି ଆମର ରାଜନୀତି କାହିଁକି ପଶୁଛି ଆଜ୍ଞା?
ଏଠି କୌଣସି ଅଧିକାରୀ ସେ ବେନିଫିସିଆରୀକୁ ମାନେ କିଛି ମିସଗାଇଡ କରୁଛି କି?
ବେନିଫିସିଆରୀ ନା ନା, ମୁଁ ସେଇଠି କହିଲି ହିତାଧିକାରୀ ପାଖକୁ ସୁଫଳ ପହଞ୍ଚିବ ଏଇଠିକି ନା କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ ରାଜନୀତି କାହିଁ ପଶୁଛି?
ହଁ, ଯାହା ଦର ସ୍ଥିର ହେଇଛି, ତାକୁ କନେକ୍ସନ ନେବା ପାଇଁ ଯୋଉ ପଇସା ଅଧିକ ଦେବାକୁ ପଡୁଥିଲା, କେନ୍ଦ୍ର ସରକାର ମନା କଲେ।
ହୁଁ
ଗରିବ, ବିପିଏଲ, ହରିଜନ ଏଇ ଟାଇପର ଲୋକଙ୍କୁ ଗୋଟେ କାଟେଗୋରୀ କଲେ ଯେ ଏମାନଙ୍କୁ ଆମେ ବିନା ପଇସାରେ କନେକ୍ସନଟା ଦିଆ କରାଇବା। ୟା ମାନେ ଗ୍ୟାସ ତ ଯିଏ ଜାଳିବ ତାର ଜାଳେଣୀ ଖର୍ଚ୍ଚଟା ଦେବ, ଏଇଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ସେଥିରେ ସବୁ ଲୋକ ତାର ଲୋକ ଅଭ୍ୟସ୍ତ ହେଇନାହାନ୍ତି, ଆସ୍ତେ ଆସ୍ତେ ହଉଛନ୍ତି, ଆଗକୁ ସଂଖ୍ୟା ବଢିବ, ଲୋକ ତ ଆଗ୍ରହ କରି ଗ୍ୟାସ ନେଲେ।
ହୁଁ
କିନ୍ତୁ ଅନ୍ୟ ଯୋଜନା ଯୋଉଟା ପରୋକ୍ଷରେ ବ୍ୟବହାର ହଉଛି, ଯୋଉଟା ରାଜ୍ୟ ସରକାର ଦ୍ୱାରା ହଉଛି, ଯୋଉଟା ସେଇ କେନ୍ଦ୍ରୀୟ ଯୋଜନା, ମୁଁ
ହୁଁ
ଆଜ୍ଞା, ବିନା ପଇସାରେ ନୁହେଁ, ଇନଷ୍ଟଲମେଣ୍ଟରେ ଦେବେ।
ଆପଣଙ୍କୁ ଗୋଟେ, ରହନ୍ତୁ ରହନ୍ତୁ ରହନ୍ତୁ, ମୁଁ କହିବି ନା।
ସେଟା
ଯେତେବେଳେ ମୁଁ 53 ଜଣଙ୍କ ନାଁ କହିବି, ଗତ ପରଦିନ ସେମାନେ ଦରଖାସ୍ତ ନେଇକରି ଯାଇଥିଲେ କଲେକ୍ଟରଙ୍କ ପାଖକୁ ଯେ ଆମ ଘର ପାଇଖାନା ହେଇନାହିଁ, ଆମ ବିଲ୍ କିଏ କରିକି ନେଇଯାଇଛି। ସେ ଦରଖାସ୍ତ ଦେବାକୁ ଯାଉଥିଲା ବେଳେ ତାଙ୍କୁ ମାଡ଼ ହେଲା। ମାଡ଼ କିଏ ଦେଲେ? ବିଜୁ ଯୁବ ବାହିନୀ। ମୁଁ ଯୋଜନାର କାର୍ଯ୍ୟାନ୍ୱୟନ କହୁଛି। କୋଉଠି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 53 ଜଣ ପରିବାର, ତାଙ୍କ ପାଇଖାନା କିଏ ଖାଇଦେଇଛି ନା ବିଜୁ ଯୁବ ବାହିନୀ। ମାଡ଼ କଲେ ପୋଲିସ ଉପସ୍ଥିତିରେ,
ହୁଁ
ଆଜ୍ଞା, ବିଜୁ ଯୁବ ବାହିନୀ ଆପଣ
ମାନେ ଏଫଆଇଆର ହେଇଛି।
ହୁଁ
ମୁଁ
କହୁଛନ୍ତି, ବିଜୁ ଯୁବ।
ମାନେ ହଁ, ଆଚ୍ଛା ଆଚ୍ଛା, ନା
ନାଇଁ, ଏଟା ଏଫଆଇଆର ହେଇଛି, ଏଫଆଇଆର, ଏଟା ରେକର୍ଡ କହୁଛି,
ଆପଣ ଏଫଆଇଆର ଦେବେ
ନା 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 ନା, ଏଇଠି ଯେତେବେଳେ ରାଜନୀତି
ରେକର୍ଡ କହୁଛି। ଗତ ଏଟା ଗଣମାଧ୍ୟମରେ କାଲି ଆସିଛି। ମୋର ପ୍ରଶ୍ନ ହଉଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ଯୋଉ ବା ବିଜୁ ଏ ଯୋଉ କଣ ଏଟା ହେଲା ପାଇଖାନା ଯୋଜନା ହଉ, ମାନେ ଯୋଉ ସର୍ବନିମ୍ନ ଜନମଙ୍ଗଳ ରାଷ୍ଟ୍ର ବୋଲି ଆମେ ଦାବି କରୁଛି, ପିଇବା ପାଣି 42% ଆମ ରାଜ୍ୟରେ ଗର୍ବରେ ଆମେ କହୁଛୁ, ଆୱାର୍ଡ ପରେ ଆୱାର୍ଡ ଆମେ ପାଉଛୁ, 42% ଲୋକ ଅନ୍ଧାରରେ, ବିଜୁଳି ନାହିଁ।
ନାଇଁ, ଆମେ ହଁ ହଁ ହଁ, ହୁଁ ହୁଁ ଆୱାର୍ଡ ଦଉଛି କିଏ ଆଜ୍ଞା?
କାହିଁକି ନାହିଁ?
ଆଜ୍ଞା, କିଏ ଦଉଛନ୍ତି ଆଜ୍ଞା?
ନାଇଁ, କିଏ ଦଉଛି ମାନେ?
ନାଇଁ ନାଇଁ, କେନ୍ଦ୍ର ସରକାର କେମିତି ଆୱାର୍ଡ ଦଉଛନ୍ତି? ମତେ ସେଇଠିକି ନା କୋଉଠି ରହୁଛି ପ୍ରଭୁ?
ନାଇଁ, ଏଇ ଯୋଉ କଥା ଆପଣ କହୁନାହାନ୍ତି, ତା ଉତ୍ତର ଶୁଣନ୍ତୁ।
ନାଇଁ, ଆପଣ ମାନେ ଏଠି କହୁଛନ୍ତି, ପୁଣି ତାର ଉତ୍ତର। ହଁ, କେମିତି?
ବି କ୍ଲାସ ଲୋକ ରାଜ୍ୟମାନଙ୍କ ଭିତରେ ଆମେ କୃଷି କର୍ମଣ ପାଇକିରି ଫୁଟାଣି ଦେଖାଉଛୁ, ଆମେ ଆୱାର୍ଡ ପାଇଛୁ।
ହଁ, ଆଚ୍ଛା,
କାହା ଭିତରେ ପାଇଛ? ହରିୟାଣା, ଉତ୍ତରପ୍ରଦେଶ କମ୍ପିଟିସନ କରିଛ କାହା ସାଙ୍ଗରେ? ନା ଝାଡ଼ଖଣ୍ଡ, ମାନେ ଯାହାଙ୍କର ଜଳସେଚନ ବ୍ୟବସ୍ଥା ନାହିଁ ତାଙ୍କ ଭିତରେ ଫାଷ୍ଟ।
ହୁଁ
ଶୁଣନ୍ତୁ, ଗଧ ପିଲାଙ୍କ ଭିତରେ ଫାଷ୍ଟ ହେଇକିରି ମାନେ ମେଡାଲର ଗର୍ବ ଅନୁଭବ କରେ, ମୁଁ କିଛି ତାର ମାନେ ବୁଝେନି।
ହୁଁ ଆଚ୍ଛା, ଓକେ, ଆଚ୍ଛା, ବଡ଼ ବଡ଼ ଅଭିଯୋଗ ସୁଲୋଚନା ମ୍ୟାଡାମ ଯେ ଆପଣ ମାନେ ପ୍ରକୃତରେ
ହଁ,
କ'ଣ ମ୍ୟାଡ଼ାମ ଫିନିସିଂ ଦେବେନି ନା କ'ଣ?
ହଁ, ନା ନା ନା, ନିଶ୍ଚିତ ନା, ଗୋଟେ ବଡ଼ ପ୍ରଶ୍ନ ଅଭିଯୋଗ ଉଠେଇଲେ ଏବଂ ସୁଲୋଚନା ମ୍ୟାଡାମ କ୍ୱିକଲି ଗୋଟେ ଆନ୍ସର ଦିଅନ୍ତୁ ତାଙ୍କର ଯେ ପ୍ରକୃତରେ ଖାଲି ଆପଣ ପାଇକି ନିଜକୁ ନିଜ ଥାପୁଡ଼େଉଛନ୍ତି ଯେ ଆମେ ପାଉଛୁ କେନ୍ଦ୍ର ସରକାରଙ୍କଠୁ କି?
ନାଇଁ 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 ନାଇଁ, ଆମେ କେବେ ନିଜକୁ ଥାପୁଡ଼ଉନୁ।
ହୁଁ ହୁଁ
ଥାପୁଡ଼ଉଛନ୍ତି ସିଏ, ଥାପୁଡ଼ଉଛନ୍ତି ସିଏ, ଆୱାର୍ଡ ଦଉଛନ୍ତି ସିଏ। ଆମେ କାମ କରି ଚାଲିଛୁ। ଆମେ ଜମା ଆୱାର୍ଡ ପାଇଁ ଅପେକ୍ଷା କରିକି ବସିନୁ।
ହୁଁ
ଆମେ ଆମର ଯୋଉ ଯୋଜନା, ମୁଁ ବା କହିଲି, ଆମର ଯୋଜନା, ସେ କାହିଁକି ଏତେ ଅସହିଷ୍ଣୁ କାରଣ ପାଇଁ ହେଇ ପଡୁଛନ୍ତି? କଣ ପାଇଁ ଏତେ ଦୁଃଖୀ ହେଇ ପଡୁଛନ୍ତି? ଯେତେବେଳେ ରାଜ୍ୟ ଆରମ୍ଭ କଲା, ଯେ ଖାଦ୍ୟ ସୁରକ୍ଷା ଯୋଜନା ଏତେ ଗୋଟେ ଅସହିଷ୍ଣୁ ହେଇକି ଯୋଉଭଳି ଭାବରେ ସେ ରିଆକ୍ଟ କରୁଛନ୍ତି, ଏଇଠୁ ହିଁ ଜଣା ପଡୁଛି କେତେ ଅସହିଷ୍ଣୁ ସେ ହେଇଛନ୍ତି।
ହୁଁ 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 ହୁଁ
ଖୁସି ଯୋଜନା ହେଲା, ଏଠି ଯୋଉ ମହିଳାମାନେ ଯୋଉଭଳି ଭାବରେ ସିଏ ଯେମିତି କହୁଛନ୍ତି ମହିଳା ଧୂଆଁ କଥା କହୁଥିଲେ, ଆଜି ଏଇ ଯୋଉ ଆଡଲସେଣ୍ଟ ଗର୍ଲସ ସେ କେମିତି ତାଙ୍କର ଗୋଟେ ତାଙ୍କ ଯୋଉ ନିତ୍ୟ ଯୋଉ ଜୀବନ ଭିତରେ କିଭଳି ଭାବରେ ସେ ଗୋଟେ ଭଲ ଜୀବନ, ହେଲ୍ଦି ଜୀବନ ସେ ବିତେଇ ପାରିବେ, ସେଥିପାଇଁ ଖୁସି ଯୋଜନା ହେଲା।
ହଁ, ହଁ, ଆଜ୍ଞା, ହୁଁ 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 ହୁଁ
ଖୁସି ଯୋଜନାଟାରେ କଣ ଅସୁବିଧା ହେଇଗଲା? ସେ ମାନେ ସବୁ କଥାକୁ ନେଇକି ଯଦି ଗୋଟେ ବିରୋଧୀ ଦଳ, ଆମେ ତ କହୁଛୁ ବିରୋଧୀ ଦଳ ଗୋଟେ ଗଣତନ୍ତ୍ର, ତାଙ୍କ ଭଳିଆ ତ ଆମେ ଅଗଣତାନ୍ତ୍ରିକ ନୁହେଁ।
ହୁଁ ନାଇଁ, ଆପଣ କାରଣ କଣ ଦଉଛନ୍ତି?
ସେମାନେ ଯିବେ ନାହିଁ, ଯେମିତି କହନ୍ତି କଂଗ୍ରେସ ମୁକ୍ତ ଭାରତ, ଆମେ ସେମିତି ନୁହଁ।
ନାଇଁ, ଯୋଉ ଭଲ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଆଗରୁ। ହଁ,
ଆମେ ସବୁବେଳେ ଚାହୁଁ ଯେ ବିରୋଧୀ ଦଳ ରହିବା ଦରକାର, ବିରୋଧୀ ଦଳ ଚେକ୍ ଆଣ୍ଡ ବାଲାନ୍ସ ଯୋଉଟା ମେଣ୍ଟେନ କରିବା କଥା ସେ କରିବା ଦରକାର।
ହୁଁ ହୁଁ
ସେଥିପାଇଁ ଆମେ ମଧ୍ୟ ଖୁସି ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ମଧ୍ୟ ସମ୍ମାନ ଦଉଛୁ।
ହୁଁ ହୁଁ ହୁଁ
କିନ୍ତୁ ଯୋଉଭଳି ଭାବରେ ଏତେ ଅସହିଷ୍ଣୁ ହେଇ ପଡୁଛନ୍ତି, ଯୋଉ ସ୍କିମ୍ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲା, ତା ଦେହରେ ବି ତାଙ୍କର ବାହାର କଲେ।
ହୁଁ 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 ଗୋଟେ ବଡ ଅଭିଯୋଗ ୟୁଜୁଆଲି ଥାଏ ଯେ ତାଙ୍କ ଯୋଜନା ସବୁ ତାକୁ ନେଇକି ଆପଣ ମାନେ ଖାଲି ବିଜୁ ଲଗେଇ ଦେଇକି ନିଜ ଯୋଜନା କରିଦଉଛନ୍ତି।
ଆପଣ ଯେତେ ଯଦି ଆମ ଗାଁ ଆମ କୁହନ୍ତୁ ଆଜ୍ଞା, ଯଦି ଆପଣ ସେଇ କଥା କହିବେ ଆମେ ତାହେଲେ କଣ କରିପାରିବୁ?
ନା,
ମୁଁ ପା କହିଲି, ଆଉ ମୁଁ କହିଲି ନା ନ୍ୟାସନାଲ,
ନାଇଁ, କହିବେନୁ।
ମୁଁ କେବଳ କହିଲି ଅଭିଯୋଗ ଆଜ୍ଞା।
ନାଇଁ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମୁଁ ଦିଟା ଅର୍ଥାତ୍ ଦିଟା ସମୟ ତ ନାହିଁ, ମୁଁ ଦୁଇଟା ତିନିଟା କଥା କହୁଛି।
ହଁ, ହୁଁ
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ରହିଲା, ଆଇନ ଅନ୍ତର୍ଭୁକ୍ତ କଣ କରାଗଲା ନା 3 କୋଟି 26 ଲକ୍ଷ ଲୋକଙ୍କୁ ଦିଆଯିବ।
ହୁଁ
ତା ଭିତରେ ତାଙ୍କ ଆପଣ ଜାଣିଲେ 2011 ସେନ୍ସସ୍ ଅନୁଯାୟୀ ଦିଆଯିବ।
ହୁଁ ହୁଁ 2011।
ତାପରେ ଯେତେବେଳେ ଏଠି ଯେତେ ଯୋଉ ଲେଫ୍ଟ ଆଉଟ୍ ବଞ୍ଚିଲେ କି ଯାହା ହେଲା, ତାପରେ ରାଜ୍ୟ ସରକାର କଲେ, ତା ସାଙ୍ଗରେ କେମିତି ତା ସାଙ୍ଗରେ ଏଟା ଟୋଟାଲ ଫଣ୍ଡିଂ ହଉଛି ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ତାଙ୍କ ବଜେଟରୁ ଦେବେ।
ହୁଁ ହୁଁ
ଏଥିରେ ତାଙ୍କର ଅସୁବିଧା କଣ? ଆମ ସ୍କିମକୁ ନେଇଗଲେ।
ହୁଁ
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ସେ ଟୋଟାଲ ସ୍କିମ୍ ହଉଛି ରାଜ୍ୟ ସରକାରଙ୍କର, ତା ଟଙ୍କାଟେ କେନ୍ଦ୍ରର ଭାଗିଦାରୀ ନାହିଁ।
ହୁଁ
ତେଣୁ ସେ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ ହେଇଛି
ଅଲଗା
ନାଇଁ, କହୁଛି
ବହୁତ କିଛି।
ଅଛି ବିଜୁ ସେତୁ ଯୋଜନା ଯୋଉଟା, ସେଟା ରାଜ୍ୟ ସରକାରଙ୍କ ନିଜସ୍ୱ ପଇସା।
ହଁ, ଆଜ୍ଞା, ଆଜ୍ଞା
ତେଣୁ ଏଠି ଇଏ ଯୋଉ ଗୋଟେ ଆପଣ ଦେଖନ୍ତୁ, ଗୋଟେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟକୁ ଏମାନେ ବିଶ୍ୱାସ କରନ୍ତିନି, ଏଠି ଗୋଟେ ସଂସଦୀୟ ଗଣତନ୍ତ୍ରକୁ ଏମାନେ ସମ୍ମାନ ଦିଅନ୍ତିନି।
ଆଜ୍ଞା। ହୁଁ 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 ଏଇଠି ଠିକ, ଓକେ।
ସେଥିପାଇଁ ସବୁବେଳେ କହନ୍ତି ଆମେ ଦଉଛୁ, ଆମେ ଦଉଛୁ, ନଉଛ, ଦଉଛନ୍ତି କୋଉଠୁ, ନଉଛନ୍ତି କୋଉଠୁ କୁହନ୍ତୁ?
ନା, ମନୋଜ ବାବୁ, ନା, ମନୋଜ ବାବୁ ଟିକେ ଆଗରୁ ବି କହୁଥିଲେ ଯେ ତାଙ୍କ ଯୋଜନା, ନା, ହଁ, ଟିକେ ଆଗରୁ ମନୋଜ ବି ସେଇ କଥା କହୁଥିଲେ ଯେ ତାଙ୍କର ବହୁତ ଗୁଡାକ ଯୋଜନା ୟୁପିଏ ଗଭର୍ଣ୍ଣମେଣ୍ଟର ନାଁ ଖାଲି ଚେଞ୍ଜ କରିକି ବର୍ତ୍ତମାନ ଏନଡିଏ ସରକାର ବି ସେଇଟାକୁ ଆଣିଛି।
କେତେ ଟଙ୍କା ନଉଛନ୍ତି ରାଜ୍ୟରୁ, ସେସ୍ ଆକାରରେ କେତେ ନଉଛନ୍ତି ଆଜ୍ଞା?
ଏ ପ୍ରକୃତରେ ସେୟାର ଯୁଦ୍ଧ ଗୋଟେ କୋଉଠି ଚାଲିଛି?
ସେ କଥା ସେ କହିବେ, ସେମିତି କହିଲେ ଏନଡିଏ ସରକାର ତ କିଛି କରିନି, ତାର ଯାହା ଯାହା ତା ନିଜ ନାଁରେ ସବୁ କରିଦେଲେ।
ହଁ ହଁ, ନା, ହୁଁ ହୁଁ
ତେଣୁ ଆମେ ଯୋଉଟା କରିଛୁ ଆମେ ଅଲଗା କରିଛୁ। ତାଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏଠି ଅଛି, ମ୍ୟାଚିଂ ସେୟାର ଆଗରୁ ଯାହା ଥିଲା ତା ଅପେକ୍ଷା କମେଇ ଦେଇଛନ୍ତି, ସେ କଥା ବି କୁହନ୍ତୁ।
ହଁ ହଁ, ନିହାତି। ହୁଁ
ତେଣୁ ଏବେ ଆମେ ଯଦି ଆମ ହିସାବରେ ଆମେ କଲୁ, ଆମେ
ଲୋକଙ୍କ ପାଖରେ ପହଞ୍ଚିବ, ଏଇଟାକୁ ଆପଣ ଏଇଟାକୁ ଏନସିଓର କରାଯାଇ ପାରିବ, ସେଇଟା ଗୋଟେ ଯୋଉ ଏକ୍ଜିକ୍ୟୁସନର ପ୍ରୋବ୍ଲେମ,
ଏକ୍ଜାକ୍ଟଲି ଆମେ ଗୋଟେ ୱେଲଫେୟାର ଷ୍ଟେଟ୍ ହିସାବରେ ଆମର ଯୋଉ ଯୋଜନା ରହୁଛି ତା ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ବିରୋଧୀ ଦଳ ଭାବରେ ତାକୁ ଯୋଉଭଳି ଭାବରେ ସପ୍ଲିମେଣ୍ଟ କରିବା କଥା, ଯୋଉଭଳି ଭାବରେ କୋଅପରେଟ କରିବା କଥା, ତାକୁ ନ କରିକି ଅସହିଷ୍ଣୁ ହେଇ ପଡୁଛନ୍ତି।
ସେଇଟା ଉପରେ ବେଶୀ ଥ୍ରଷ୍ଟ ହେବ। ହୁଁ ଅସହିଷ୍ଣୁ କାହିଁ ମନୋଜ ବାବୁ?
କାଳେ ଏଥିରେ କଣ ଲୋକମାନେ
ଆପଣ ମାନେ ବିରୋଧୀ କଣ କେବଳ ଅସହିଷ୍ଣୁ ହେବେ? ନା, ବିରୋଧୀ ମାନେ କେବଳ ଖାଲି ଅସହିଷ୍ଣୁ ହେବେ? ଆପଣ ମାନେ ଖାଲି ସବୁ କଥାରେ ରାଜନୀତି ଦେଖିଲେ ହବ ଆଜ୍ଞା? ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କିଛି ବାଟ ମାରଣା ହେଲେ ଯଦି ଅଧିକାଂଶ ଅଂଶ ଯାଇକି ଲୋକଙ୍କ ପାଖରେ ପହଞ୍ଚୁ, ସେଟାକୁ ବି ନିଶ୍ଚିତ ଭାବରେ ଆମେ ବାହାବା ଦବା କଥା।
କାହିଁକିନା ଆମେ ସତ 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 ଆମେ କେବେ ରାଜନୀତି କରିବା ଉଚିତ ନୁହେଁ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଆଣିଛନ୍ତି, ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ଼ ଆଣିଛନ୍ତି।
ହଁ, ହୁଁ
ସେ ଯେଉଁ ସାର୍ଟିଫିକେଟ୍ ଦୁଇଟା ଆଣିଥିଲେ ତାକୁ କଣ୍ଟ୍ରାଡିକ୍ଟ ଏବେ ହେଇଛି। ତାଙ୍କ ପୋଜିସନ୍ ହେଉଛି ସାରା ଦେଶର ମାନଚିତ୍ରରେ ଆମ ଓଡ଼ିଶାର ସ୍ଥାନ ହେଇଗଲାଣି 24। ଏବେ ରିସେଣ୍ଟ ଆସିଛି ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ କେଉଁଠି। ରବିବାବୁ ଗୋଟେ ଭଲ କଥା କହୁଥିଲେ, ଇନ୍ସୁରାନ୍ସ କ'ଣ ପାଇଁ ପ୍ରାଇଭେଟାଇଜେସନ୍ କରାଯାଇଛି ଏବଂ ନରେନ୍ଦ୍ର ମୋଦି ଏବଂ ତାଙ୍କର କିଛି ଅଛା ଅଛା ଦୋସ୍ତଙ୍କ ସଳାସୁତୁରାରେ ଆଜି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ଯେଉଁଟା ହେଇଛି ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାର ଲାଭଟି କିଛି 8-10 ଜଣ କମ୍ପାନୀ ବାଲା ଉଠେଇଛନ୍ତି।
ହୁଁ
ଫସଲ ବୀମା ଯେଉଁଟା ଶସ୍ୟ ବୀମା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା 2016-17 ଆଉ 2017-18ରେ ଏଇମାନେ କେବଳ ଟୋଟାଲ ଦେଶରୁ 21,000 କୋଟି ଟଙ୍କା ଲୁଟି ନେଇଛନ୍ତି ଏବଂ ଚାଷୀମାନଙ୍କର ଯାହା ରହିଛି ଦେଇଛନ୍ତି ଇନ୍ସୁରାନ୍ସରେ ଡିପୋଜିଟ୍ ତାକୁ ଏମାନେ ନେଇଯାଇଛନ୍ତି।
ହୁଁ ଫସଲ ବୀମା ଯୋଜନା। ହୁଁ ହଁ ହଁ ହୁଁ
କଥା ହେଉଛି ଏଇଟା ସମ୍ଭବ କେମିତି ହେଇଛି? କମ୍ପାନୀ ମାନେ ଆସିଲେ ରାଜ୍ୟକୁ ଏବଂ ରାଜ୍ୟ ସରକାର ମଧ୍ୟ ସହିତ ତାଙ୍କର ମଧ୍ୟ ଗୋଟେ ଟାଇଅପ୍ ରହିଲା, ଭିତିରିଆ ଟାଇଅପ୍, ଯୋଉଟାକି ରାଜ୍ୟ ସରକାର ଠିକ ଭାବେ ଯଦି ନଜର ରଖିଥାନ୍ତେ ମୁଁ ଭାବୁଛି ଏହା ସମ୍ଭବ ହେଇନଥାନ୍ତା। ଏବଂ ଆଉ ଗୋଟେ କଥା ହେଇଛି, ଯିଏ ଡାହାଣୀ ହେଇକି ଲାଗୁଛି ସେ ଗୁଣିଆ ହେଇକି ଝଡ଼ଉଛି। ଯୋଉ କେନ୍ଦ୍ର ସରକାରଙ୍କ ଇନ୍ସୁରାନ୍ସ କମ୍ପାନୀ ମାନେ ଆଜି ଲୁଟ୍ କରିଛନ୍ତି, ଦି ଜଣ କେନ୍ଦ୍ରମନ୍ତ୍ରୀ ତାଙ୍କ ସପକ୍ଷରେ ବାହାରି ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସେ ଇନ୍ସୁରାନ୍ସ ଟଙ୍କା ଆଣିକି ଆପଣମାନଙ୍କୁ ଫେରେଇବୁ।
ହୁଁ
ଆରେ ଠିକ ଅଛି, ତମର ଯିବା ଆସିବା ଟାଇମ ହେଲାଣି, ଆଉ ମାତ୍ର 10 ମାସ, ଏ ଯୋଉ 21,000 କୋଟି ଟଙ୍କା ଭାରତୀୟ ଚାଷୀଙ୍କର ତମେ ନେଇଯାଇଛ ତାକୁ ତୁରନ୍ତ ଫେରାଯାଉ।
ଆଚ୍ଛା, ହୁଁ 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 ଆଚ୍ଛା, ଗୋଟେ ବଢିଆ ଜିନିଷ କହିଲେ, ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ବି ଝଡଉଛନ୍ତି।
ଆଉ ଗୋଟେ ଭଲ କଥା, ଆଉ ଗୋଟେ କଥା ହେଲା ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା।
ଆଜ୍ଞା, ହୁଁ
ଆଜି କହୁଥିଲେ ସୁରତ ବାବୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ବଜେଟ୍ ଯାହା ଓଡ଼ିଶାର ବଜେଟଠୁ ଆହୁରି କମ୍, ଆମ ଇରିଗେସନ ବଜେଟଠୁ। ଏ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର କୌଣସି ସୁଫଳ କୋଉଠି ନାହିଁ।
ସୁଲୋଚନା ମ୍ୟାଡାମ ଭଲ କଥା କହୁଥିଲେ ବିପିଏଲ ସର୍ଭେ କଥା। ମୁଁ ଜେନେରାଲ ଟର୍ମରେ ଆପଣ କହିଲି, ପ୍ରତ୍ୟେକ 5 ବର୍ଷରେ ବିପିଏଲ ସର୍ଭେ କରିବା କଥା। ଆପଣଙ୍କ ସରକାର ଆଜି ଯାଏଁ କରିନାହିଁ।
ଠିକ, ଓକେ, କରିନାହାନ୍ତି, ଓକେ, ନା,
ଦ୍ୱିତୀୟ କଥା ହେଉଛି ଖାଦ୍ୟ ସୁରକ୍ଷା ଆଇନକି ଆସନ୍ତୁ। ଭଲ କଥା କହିଲେ ଆପଣ, କଳାହାଣ୍ଡିର ଏକ୍ଜାମ୍ପଲ ଦେଲେ। ମୁଁ ଜାଣିଛି ଯୋଉ ଟାଇମରେ ଆପ୍ଲାଏ କରାହେଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ଯେତିକି ପପୁଲେସନ ତାଠୁ ଆହୁରି 105% ଲୋକ ଆପ୍ଲାଏ କରିଥିଲେ।
ନିହାତି,
କଥା ହେଉଛି ତାହେଲେ ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ ସେ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଦେଇକି ନେଇଯାଆନ୍ତୁ। 100% ଲୋକ ଯଦି ପାଇବେ, କେହି ଆଉ ବାହାବା ନେବାର ନାହିଁ। କିନ୍ତୁ ଆପଣମାନେ ଯୋଉ ବାଛ ବିଚାର କରୁଛନ୍ତି, ଆପଣମାନଙ୍କୁ କ୍ରାଇଟେରିଆ କିଏ ଫିକ୍ସ କରାହେଇଥିଲା? ଏ ଯୋଉ ପଡି କାର୍ଡ ପାଇବା ପାଇଁ, ରେସନ କାର୍ଡ ପାଇବା ପାଇଁ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆହେଇଥିଲା। ଆପଣ କ୍ରାଇଟେରିଆ ଫିକ୍ସ କରିଥିଲେ। ଆପଣ ଏମିତି କ୍ରାଇଟେରିଆ ଫିକ୍ସ କରିଥିଲେ ଯେ ସେ କ୍ରାଇଟେରିଆରେ ଆପଣଙ୍କ ଦଳର ବିଧାୟକ, ଆପଣଙ୍କ ଦଳର ମେୟର, ଆପଣଙ୍କ ଦଳର କାଉନସିଲର ସମସ୍ତେ ଭର୍ତ୍ତି ହେଇଗଲେ। ଏବଂ ଯେତେବେଳେ ଆପଣଙ୍କ ଉପରେ ଆକ୍ସନ ଆସିଲା ଏବଂ ଫେରାଇବା ପାଇଁ ପଡ଼ିଲା, ଯେତେବେଳେ 42 ଟଙ୍କା 43 ଟଙ୍କା ଆକ୍ସନ ଆସିଲା, ସେତେବେଳେ ସେମାନେ ସେଥିରୁ ନିବୃତ୍ତ ରହିଲେ।
ହଁ,
ବର୍ତ୍ତମାନ କହୁଛନ୍ତି କିଛି ବଳି ପଡିଛନ୍ତି। 2011ର ସେନ୍ସସ୍ ଅନୁସାରେ ଆମର ଆପଣଙ୍କର କର୍ତ୍ତବ୍ୟ କ'ଣ? ରିଏଲ ଗରିବ ଲୋକଙ୍କୁ ବାଛିବାର ଅଛି। ବାର୍ଦ୍ଧକ୍ୟ ଭତ୍ତା ଆପଣ ବଢେଇ ନାହାନ୍ତି, ଯୋଉ 300 ଟଙ୍କା ଅଛି ସେଇ 300 ଟଙ୍କା।
ଓକେ,
ଆଜି ଡ୍ରିଙ୍କିଂ ୱାଟର ମିଶନ କଥା କୁହାଯାଇଛି। ଗାଁରେ ଟ୍ୟୁବୱେଲ ଯେତିକି, ଗାଁରେ ମଦ ଦୋକାନ ସେତିକି। ଆଜି ଭେଣ୍ଡିଆ ଟୋକା ମଦ ପିଇକି ଗଡୁଛି, ଗାଁରେ ମଦ ମିଳୁଛି, ପାଣି ମିଳୁନି।
ନୋ, ଖାଲି ନିହାତି,
ଇଏ ଅବସ୍ଥା ଆଜି ହେଇଛି କଣ ରାଜ୍ୟର? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ରାଜ୍ୟର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟୀ। କେବଳ ଯୋଜନା କରିଦେଲେ ଯେ ଯୋଜନାର ସୁଫଳ ଲୋକଙ୍କ ପାଖକୁ ପାଇବ।
ଓକେ। ଗୋଟେ କ୍ୱିକ୍ ବ୍ରେକ୍ ଯିବା ପୂର୍ବରୁ ଆନ୍ସର ଦରକାର, ସୁଲୋଚନା ମ୍ୟାଡାମଙ୍କର ଟିକେ ଆନ୍ସର ଦରକାର, କ୍ୱିକଲି ଆନ୍ସର ଦରକାର।
ଆମର
ମୁଁ ତାପରେ ପୁଣି ଯିବି ବ୍ରେକ୍କୁ ଫେରିକି। ଆଜ୍ଞା ସୁଲୋଚନା ମ୍ୟାଡାମ, ସବୁତକ ରାଜ୍ୟ ସରକାରଙ୍କ ଦାୟିତ୍ୱବୋଧ ରହିଛି, ଆପଣ ଖାଲି ଯୋଜନା କରିଦେଲେ ହବନି।
ଦେଖନ୍ତୁ, ମୁଁ ନାଇଁ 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 ନାଇଁ, ନିଶ୍ଚିତ ଭାବରେ ରାଜ୍ୟରେ ଆମେ ଯେହେତୁ ସରକାରରେ ଅଛୁ, ଇଏ ହେଉଛି ଆମର ଦାୟିତ୍ୱ।
ହଁ,
ଆମେ ଲୋକମାନଙ୍କ ପାଖରେ କାମ କରିବାର ଅଛି, ଲୋକମାନଙ୍କ ପାଖରେ ସୁଫଳ ପହଞ୍ଚେଇବାର ଅଛି।
ନିହାତି।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଏଠି କହି ରଖିବ, ନା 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 ନା, ମୁଁ ଦାରିଦ୍ର୍ୟ ହାର ତ ନିଶ୍ଚିତ ଭାବରେ ଆପଣ ହ୍ରାସ ପାଉଛି, ଏଟାକୁ ତ ଆପଣଙ୍କୁ ଆଡମିଟ୍ କରିବାକୁ ପଡିବ।
ନାଇଁ, ଗୋଟେ ପଟେ ଆପଣ କହୁଛନ୍ତି ଦାରିଦ୍ର୍ୟ ହାର ହ୍ରାସ ପାଉଛି, କିନ୍ତୁ ଆମେ ଯେତେବେଳେ ଦେଖୁଛେ ଦରିଦ୍ର ମାନଙ୍କର ନିହାତି ଭାବରେ, ନିହାତି ଭାବରେ, ନିହାତି
କିନ୍ତୁ ଆପଣ ନାଇଁ ନାଇଁ, ସଂଖ୍ୟା ନୁହେଁ, ଆପଣ ମୁଁ କହିଲି ଲେଫ୍ଟ ଆଉଟ୍ କଥା କହୁଛନ୍ତି। ଆମେ ୟୁନିଭର୍ସାଲ, ଯୋଉ ୟୁନିଭର୍ସାଲ ପିଡିଏସ୍ ସିଷ୍ଟମ କଥା କହୁଛନ୍ତି, ଆମେ କହୁଛୁ ଏଇଟା ହଉଛି ତାର ଗୋଟେ ୱାନ୍ ଷ୍ଟେପ୍।
ସମସ୍ତେ
ଏଇ ଯୋଉ ଷ୍ଟେପ୍ ଆମେ ଆଜି କରାଯାଇଛି, ଯୋଉତିକି ଲେଫ୍ଟ ଆଉଟ୍ ଆମେ ସେ ବିପିଏଲ ସୀମାବଦ୍ଧ କରିକି ରଖାଯାଇନି।
ଖାଦ୍ୟ ସୁରକ୍ଷା ସମସ୍ତଙ୍କୁ ମିଳୁ ରଖିବାକୁ ଚାହୁଁନାହାନ୍ତି।
ଆଉ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ,
ଅନେକ ସମୟରେ ମଧ୍ୟ କୁହାଯାଏ ଯେ ବିଜୁ ଜନତା ଦଳର କର୍ମୀମାନେ ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ନା ନା ନା, ଭୁଲ କଥା ଆପଣ କହୁଛନ୍ତି।
ନା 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 ନା, ହଁ, ନା ନାଇଁ ନାଇଁ,
ତାହେଲେ ନା ନା, ଯୋଉ 3 କୋଟି 26 ଲକ୍ଷ ବଣ୍ଟା ହେଇଛି, 3 କୋଟି 26 ଲକ୍ଷ, ତାହେଲେ ବିଜୁ ଜନତା ଦଳ ତାହେଲେ ଆପଣ ରାଜନୀତି କାହିଁ କରୁଛନ୍ତି?
ହଁ,
4.5 କୋଟି ଲୋକରୁ ଯଦି 3.5 କୋଟି,
ନାଇଁ ନାଇଁ,
ଆମେ
ମୁଁ ଆପଣ ଆଉ ଗୋଟେ କଥା କହିଲି, ନିଶ୍ଚିତ ଭାବରେ ଶୁଣନ୍ତୁ,
ଗୋଟେ ବଡ ଜିନିଷ।
ଆସିଛି
ଶୁଣନ୍ତୁ, ମୁଁ ମନା କରିନି, ମନା
ହଁ,
ଆଜ୍ଞା।
କରିନି, ଭୁଲ ହେଇଛି, ଶୁଣନ୍ତୁ, ଭୁଲ ହେଇଛି ଅନେକ ଅନେକ ଜାଗାରେ, ଆପଣ ମାନଙ୍କର ମଧ୍ୟ ଅନେକ ଜାଗାରେ ଭୁଲ ହଉଛି।
ଗୋଟେ, ହଁ,
ନା, ଭୁଲ କାହିଁକି ହେଲା?
କୋଉଠି?
ଭୁଲ ଏଇଥିପାଇଁ ହେଲା, ଯେତେବେଳେ ଯୋଜନାଟାକୁ ଆପଣ ହାଇଜାକ୍ କରିବା ପାଇଁ ବସିଲେ ସେତେବେଳେ ଭୁଲ ହେଲା।
ନା ନା, ଭୁଲ ଜମା କ୍ରାଇଟେରିଆ ପାଇଁ ନୁହେଁ, ଭୁଲ କଥା, ଜମା କ୍ରାଇଟେରିଆ ପାଇଁ ନୁହେଁ, କ୍ରାଇଟେରିଆ ପାଇଁ ନୁହେଁ।
ଯୋଜନାକୁ ଆପଣ ହାଇଜାକ୍ ନ କରିଥିଲେ ଭୁଲ ହେଇନଥାନ୍ତା।
ଶୁଣନ୍ତୁ, କ୍ରାଇଟେରିଆ ପାଇଁ ଜମା ଭୁଲ ହେଇନି।
ଗୋଟେ, ଓକେ,
କ୍ରାଇଟେରିଆ ଯାହା ଫିକ୍ସ ହେଇଛି ଆଜି ମଧ୍ୟ ସେ ଅଛି, ଆହୁରି ଆଡ କରାଯାଇଛି, 11ଟା କରାଗଲା। କିନ୍ତୁ ଜିନିଷ ହଉଛି ଅନେକ ସିଲେକ୍ସନ କ୍ରାଇଟେରିଆ ହିଁ କରାଯାଉଛି।
କୋଉ କ୍ରାଇଟେରିଆ? ସିଲେକ୍ସନ କ୍ରାଇଟେରିଆ ଆଜ୍ଞା।
ଆଉ ଗୋଟେ ନାଇଁ ନାଇଁ, ଶୁଣନ୍ତୁ,
ସିଲେକ୍ସନ କ୍ରାଇଟେରିଆରେ ଯାଇଥିଲେ, ସିଲେକ୍ସନ କ୍ରାଇଟେରିଆରେ
ଟଙ୍କିକିଆ ଚାଉଳ
ଶୁଣନ୍ତୁ,
ଯାଇଥିଲେ।
ଯଦି କିଛି ପରିବାର, ଟଙ୍କିକିଆ ଚାଉଳ, ନାଇଁ ମ୍ୟାଡାମ, ନାଇଁ, ୟୁନିଭର୍ସାଲ,
ଭୁଲ କଥା, ହ୍ୟୁମାନ ଏରର, କିଏ ଲୋଭରେ ହୁଏତ କୋଉଠି ଭୁଲ ତଥ୍ୟ ଦେଇକି ଯାଇଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଥିପାଇଁ କୁହାଗଲା ଗ୍ରିଭାନ୍ସ ସେଲ୍ ହେଲା।
ଓକେ, ଠିକ, ମତେ ଗୋଟେ
ଆମର ଏଠି ଫୁଡ କମିଶନର ଅଛି,
ମଝିରେ
ବ୍ରେକ୍ କୁ ଯିବାକୁ ପଡିବ।
ପିଡିଡିଆଇଡିଏକୁ ଦାୟିତ୍ୱ ଦିଆହେଇଛି।
ଲୋକ ଯଦି
ନେଇଗଲେ।
ଶୁଣନ୍ତୁ, ସମସ୍ତଙ୍କୁ ଦିଆଯାଇଛି ଯେ ସମସ୍ତ ସେଇଟା ଯିଏ ବି ନେଇଛି ଭୁଲରେ, ଆଉ ଯୋଉମାନେ ଏଲିଜିବଲ ପାଇଛନ୍ତି, ମାନେ ପାଇନାହାନ୍ତି, ତାଙ୍କୁ ଦିଆଯିବ ଏବଂ ଯୋଉମାନେ ନେଇଛନ୍ତି ସେମାନେ ମଧ୍ୟ ଫେରେଇବେ।
ଚାଉଳ ପାଇଲେ ପ୍ରକୃତରେ, ନାଇଁ, ସମସ୍ତେ ଯଦି ଶସ୍ତାରେ ଚାଉଳ ପାଇଲେ, ହଁ,
ଏବଂ ସେ ପ୍ରୋସେସ ମଧ୍ୟ ଆଜି ମଧ୍ୟ ସେ ପ୍ରୋସେସ ଜାରି ରହିଛି।
ଓକେ,
ଯଦି କୋଉଠି କିଏ ଭୁଲରେ ନେଇଛି, ସେ କଥାକୁ ମଧ୍ୟ ସର୍ଟ ଆଉଟ୍ କରାଯାଉଛି।
ଠିକ, ଓକେ, ହଁ, ସୁଧାରିବାକୁ ଚେଷ୍ଟା କରାଯାଉ। ଓକେ, ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ମୁଁ ଆସିବି ତାପରେ ନିଶ୍ଚିତରେ ରବି ବେହେରାଙ୍କ ପାଖକୁ ଯେ ପ୍ରକୃତରେ ଗୋଟେ ୟୁନିଭର୍ସାଲ ପିଡିଏସ୍ ସିଷ୍ଟମ ଯୋଉ କଥା କହୁଛନ୍ତି, ଲୋକଙ୍କ ପାଖରେ ଯେଉଁମାନେ ଖାଦ୍ୟ ପାଉନାହାନ୍ତି ଯଦି ପହଞ୍ଚିଗଲା, ସେଥିରେ ଯଦି କିଛି ଏପଟ ସେପଟ ହେଲା କିନ୍ତୁ ମ୍ୟାକ୍ସିମମ୍ ଲୋକ ପାଇଲେ, ଏଇଥିରେ ଆମେ ଅବଜେକ୍ସନ କରିବା କଥା କି? କାରଣ ବହୁତ ଆଗକୁ ଅଛି, ବିରୋଧୀମାନଙ୍କର ଦାୟିତ୍ୱବୋଧ ବହୁତ ଆଗକୁ ବି ରହିବ ଏବଂ ବହୁତ ଅଧିକ ହେବା କଥା, ସେତିକି ହେଇପାରୁଛି। ଗୋଟେ ଛୋଟ ବ୍ରେକ୍, ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ପ୍ୟାନେଲିଷ୍ଟ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଖୁବ୍ କ୍ୱିକଲି ତାଙ୍କର ମତାମତ ରଖିବେ। ଏବଂ ଶ୍ରୀଯୁକ୍ତ ରବି ବେହେରା, ଆମେ ଖାଲି ଶୁଣିଲେ କେବଳ ଇଏ ତାଙ୍କୁ ଦୋଷାରୋପ କରିବା କଥା, ବିରୋଧୀ ସରକାରଙ୍କ ଉପରେ ଦୋଷ ଥୋଇବେ, ସରକାର ବିରୋଧୀଙ୍କ ଉପରେ ଦୋଷ ଥୋଇବେ ବା ବିଭିନ୍ନ ସରକାରଙ୍କ ଉପରେ କେବଳ ଏଇଆ, କିନ୍ତୁ ଲୋକ ସୁଫଳ କେମିତି ପାଇବେ ପ୍ରକୃତରେ କ'ଣ ବିରୋଧୀଙ୍କର ବି ସେତିକି ଦାୟିତ୍ୱବୋଧ ରହୁନି କି ଯେତିକି ସରକାରଙ୍କର ରହୁଛି? କିଭଳି ହେଇପାରିବ, ମାନେ କାର୍ଯ୍ୟକାରିତାଟା ନେଇକି କେମିତି ଲୋକଙ୍କ ପାଖରେ ଥୁଆ ହେଇପାରିବ, ସେଇଟା ବି ଗୋଟେ ବଡ଼ ବଡ଼ ରୋଲ ବି ନିଶ୍ଚିତ ଭାବରେ ବିରୋଧୀଙ୍କ ପାଖରେ।
ମୁଁ ଆରୋପ ପ୍ରତ୍ୟାରୋପ ଭିତରକୁ ପଶିବି ନାହିଁ, ମୁଁ କେବଳ ଗୋଟେ ଉଦାହରଣ ଦେବି।
ଆଜି ଯେଉଁମାନେ ନବୀନ ବାବୁଙ୍କର ଖାଦ୍ୟ ସୁରକ୍ଷା ଯୋଜନାକୁ ସମାଲୋଚନା କରୁଛନ୍ତି, ସେମାନେ ମନେ ରଖିବା ଉଚିତ, ଖୋଦ ରାଜଧାନୀ ନୂଆଦିଲ୍ଲୀ 15 ଦିନ ତଳେ ତିନିଟା ଝିଅ ଉପାସରେ ପଡ଼ିକିରି 8 ଦିନ ଖାଇନାହାନ୍ତି ବୋଲି ଡାକ୍ତରୀ ରିପୋର୍ଟ କହିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ କହିଲା।
ତିନିଟା ଝିଅ ଆଜ୍ଞା, ମଣ୍ଡବାଲୁ। ହୁଁ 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 ହୁଁ
ନୂଆଦିଲ୍ଲୀ ଶାସିତ ହେଉଛି କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ଆଜିକି 70 ବର୍ଷ ହେଲା, 70 ବର୍ଷ ହେଲା।
ହୁଁ କିନ୍ତୁ ସେଇଠି ଦୋଷ ତ ନେଇକି କେଜରିୱାଲଙ୍କ ଉପରେ ଥୋଇଦେଲେ। ହୁଁ
ସେଠି ବର୍ତ୍ତମାନ ଗୋଟେ ରାଜ୍ୟ ସରକାର ଆସିଛି, କେନ୍ଦ୍ର ସରକାର, ସେଠି ପ୍ରଧାନମନ୍ତ୍ରୀ ରହୁଛନ୍ତି, ରାଷ୍ଟ୍ରପତି ରହୁଛନ୍ତି।
ହୁଁ
ସମ୍ବିଧାନ ଅନୁଯାୟୀ ଧାରା 21 ରେ ରାଷ୍ଟ୍ରପତିଙ୍କର ଆଇନଗତ ଦାୟିତ୍ୱ ହେଉଛି ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବା।
ହୁଁ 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 ଠିକ, ଓକେ। ହୁଁ
ଖୋଦ ରାଜଧାନୀ ନୂଆଦିଲ୍ଲୀରେ ଖାଇବାକୁ ନ ପାଇ ତିନି ଭଉଣୀ ଉପାସରେ ପଡ଼ିକିରି ମଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜି ନବୀନ ବାବୁ ଯଦି ୟୁନିଭର୍ସାଲ PDSର କଥା କହୁଛନ୍ତି, ଅଧିକା 34 ଲକ୍ଷ ଲୋକଙ୍କୁ PDS ମାଧ୍ୟମରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି।
ହୁଁ ହୁଁ ପହଞ୍ଚୁଛି ଖାଦ୍ୟ, ପହଞ୍ଚୁ।
ମୋ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ଭୋକରେ ମରିବେ ନାହିଁ, ଏଇ ଗୋଟିଏ ବାକ୍ୟ ଯଥେଷ୍ଟ ଯେ ସରକାରୀ ଯୋଜନାର ସୁଫଳ ବା ସରକାରୀ ଯୋଜନାର ଲକ୍ଷ୍ୟ କ'ଣ ଓଡ଼ିଶା ସରକାର, ତାହା ସାଧାରଣ ଲୋକ ବୁଝିପାରିବା ଦରକାର।
ଭୋକିଲା। ହୁଁ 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 ଓକେ। ହୁଁ ଠିକ।
ଆଉ ଗୋଟେ
ମୋ ପାଖରେ ବିଲକୁଲ। ହଁ ହଁ ଆଜ୍ଞା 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 ଆଜ୍ଞା।
30 ସେକେଣ୍ଡସ୍। 50 ବର୍ଷ ଧରି 151ଟି ଆଦିବାସୀ ଗାଁ ବିଚ୍ଛିନ୍ନ ଭାବରେ ରହିଥିଲା ସମଗ୍ର ବିଶ୍ୱଠାରୁ।
ହୁଁ ବିଚ୍ଛିନ୍ନାଞ୍ଚଳ। ହୁଁ
It is Naveen Patnaik's government.
ହୁଁ
It is not a bridge alone. Gurupriya bridge ଗୋଟେ ବ୍ରିଜ ନୁହଁ, it is a bridge of development.
ନୋ ଡାଉଟ୍ ଆଜ୍ଞା। ନିହାତି ବିକାଶର ସହିତ ଆଜ୍ଞା ଠିକ। ୟାର ଉତ୍ତର କଣ ରଖିବେ?
କଥା ହଉଛି
ନା ନା, କେବଳ ଆପଣମାନେ ଖାଲି ବିରୋଧ କରିବା ପାଇଁ ବିରୋଧ କରିବେ ଏଇଟା ହବନି, କାରଣ ବିରୋଧ ଯେତେବେଳେ କରୁଛନ୍ତି ଆଜ୍ଞା।
ନାଇଁ, ସେ ମୁଁ ପୁରା ପ୍ରଥମରୁ କହିଛି, ମୁଁ ପ୍ରଥମ ଦୃଷ୍ଟିଭଙ୍ଗୀ କେହି ଏ ଯୋଉ ଆପଣ ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦେଲେ କାହାର ଆପତ୍ତି ନାହିଁ।
ହୁଁ ହୁଁ ଆପଣଙ୍କର ବି ସେତିକି ଦାୟିତ୍ୱବୋଧ ରହିଛି, କେବଳ ଖାଦ୍ୟ ସୁରକ୍ଷା ଆଜ୍ଞା ନୁହେଁ, ସବୁ କଥାରେ କୁହନ୍ତୁ।
ଶୁଣନ୍ତୁ, ମୁଁ ତ ସେ ରବି ତ କହିଲେ, ପୁଣି ଆପଣ ଆଉ ସେ କଥା ଆଉ ଡବଲ କହିଲେ କଣ ହବ?
ହୁଁ
ଆମେ ନବୀନ ବାବୁ କାହିଁକି ସମସ୍ତେ ଖାଇବାକୁ ଦଉଛନ୍ତି କହୁନାହୁଁ, ଗରିବଙ୍କ ସଂଖ୍ୟା କଥା ସେଟା ସ୍ଥିର ହଉନା କାହିଁକି ସେ କଥା କହୁଛୁ।
ହୁଁ
ହରିଶ୍ଚନ୍ଦ୍ର ଯୋଜନାରେ ଯେ ମରିଯାଇଛି ସେ ଲାଇନରେ ଠିଆ ହଉଛି ଟଙ୍କା ପାଇଁ, ସେ କଥା ଆମେ କହୁଛୁ।
ହୁଁ
ଆପଣ ଯାଉନାହାନ୍ତି, ଆମେ ତ
ଆଉ ଯୋଉ ଗୁରୁପ୍ରିୟା ସେତୁରେ ଟଙ୍କା ଖାଇବା କଥା କହୁଛୁ, ସିଏ ଯାହା କହିଛି ଗୁରୁପ୍ରିୟା ସେତୁ ଠିକ, ଟଙ୍କା ଖାଇବା ଭୁଲ, ଏ କଥା କହୁଛୁ।
ହୁଁ
ସେତୁ ହବା ଭୁଲ ନୁହେଁ, କିନ୍ତୁ ଟଙ୍କା ଖାଇଲା କିଏ ଏଟା ସିଏ ଯାହା କହୁଛି ଏଇଟା ବୁଝିବା ଦରକାର।
151ଟା ଗାଁ ମୁଖ୍ୟ ସ୍ରୋତରେ ସାମିଲ ହେଲା। ନା ନା ନା, ଠିକ ଅଛି। ନାଇଁ ନାଇଁ ନାଇଁ, ଆମେ ଟିକେ ନାଇଁ, ଠିକ ଅଛି, ସିଏ ଯେ କହିଛନ୍ତି, ମୁଁ କିନ୍ତୁ କହୁଛି 151ଟା ଗାଁ ମୁଖ୍ୟ ସ୍ରୋତ ସହିତ ସାମିଲ ହେଇଗଲା, ସେଇଟା ଗୋଟେ ବଡ ଜିନିଷ ନୁହେଁ, ଆମେ ସେଟା ଦେଖିବାନି।
କିଏ ମନା କଲା? କିଏ ଖରାପ ବୋଲି କହିଲା? ଭଲ ସ୍ୱାଗତ କଲେ ସମସ୍ତେ, ସମସ୍ତେ କରିଛନ୍ତି।
ବାସ୍,
ଯାହାକୁ ଦିଶୁନି, ଯାହାକୁ ଦିଶୁନି ଦେଖି ପାରୁନି,
କିଏ ମନା କରିଥିଲେ ସାମିଲ କରିବାକୁ? କିଏ ମନା କରିଥିଲେ
ଓକେ, ଠିକ ଆଜ୍ଞା।
ସମସ୍ତେ ସ୍ୱାଗତ କରିଛନ୍ତି।
ସାମିଲ କରିବା ପାଇଁ? କିଏ ମନା କରିନଥିଲେ।
ହୁଁ ହୁଁ
151ଟା ଗାଁ 2010 ମସିହାରେ 45 କୋଟି ଟଙ୍କା ଦେଇଥିଲା କେନ୍ଦ୍ର ସରକାର ସେଇ ଗୁରୁପ୍ରିୟା ସେତୁକୁ।
ମନା କରିନଥିଲେ, ହେଇପାରିନଥିଲା କାହିଁକି ଆଜ୍ଞା? ହୁଁ
କଣ କରିବ ତମେ ଯାହାକୁ ଦେବ,
45 କୋଟି, ଏଠି ହସିବା କଥା ନୁହେଁ, 45 କୋଟି, ବାରମ୍ବାର କହୁଛି, 45 କ୍ରୋର ଦିଆହେଇଥିଲା ସେଥିପାଇଁ।
ହୁଁ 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 ଟିକେ ଶ୍ରେୟ ଦେଇଦେଲେ କାହିଁକି
ତିନି ତିନି ଥର ଆପଣ ଟେଣ୍ଡର କରିପାରିଲେନି, ସେଥିପାଇଁ
ଶ୍ରେୟ
ଆଜ୍ଞା?
କିଏ ଦାୟୀ ହବ?
ନୁହେଁ ଟଙ୍କା
ହଁ, ଓକେ।
କେନ୍ଦ୍ର ସରକାରଙ୍କ ଅର୍ଦ୍ଧସାମରିକ ବାହିନୀ ପ୍ରୋଟେକ୍ସନ ନେଲ, ସେଇଟା ସେତେବେଳେ କାହିଁ ନେଉନଥିଲ?
ହୁଁ ହୁଁ
ସେଇ ପ୍ରୋଟେକ୍ସନ ଆରାମସେ କରିପାରିଥାନ୍ତ। କିନ୍ତୁ ଏବେ ବି କହୁଛୁ, 70 କୋଟି ଟଙ୍କା ସେଥିରେ ଆପଣ ନେଇଛନ୍ତି, ଦଳୀୟ ପାଣ୍ଠି ନେଇଛନ୍ତି, ସେଟାକୁ ମାନିବା ଦରକାର। ଆମେ ଗୁରୁପ୍ରିୟା ସେତୁକୁ ସମର୍ଥନ କରୁଛୁ, ବିଚ୍ଛିନ୍ନାଞ୍ଚଳରୁ ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଲେ ତାକୁ ସମର୍ଥନ କରୁଛୁ, ସେଥିପାଇଁ ରିୱାର୍ଡ ପାଇବା ଉଚିତ।
ଓକେ, ଠିକ। ହଁ ହଁ,
କିନ୍ତୁ ଏ ଯୋଉ ଆପଣଙ୍କର ରହିଛି ଦଳୀୟ ପାଣ୍ଠି, ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର।
ଆସିବା ଦରକାର। ଓକେ, ଠିକ ଅଛି। ସୁଲୋଚନା ମ୍ୟାଡାମ, ଶେଷ ମତାମତ ଆପଣଙ୍କ ପାଖରେ ନେଇଯିବି।
ନାଇଁ, ମନୋଜ ବାବୁ କୋଉ ପଇସା ଗୁରୁପ୍ରିୟା ସେତୁ ପାଇଁ ଦେଇଥିଲେ ମୁଁ ଜାଣିନି, କିନ୍ତୁ
ହୁଁ
45 କୋଟି ଆଉ ଥରେ ଆପଣ ନାଇଁ
ଶୁଣନ୍ତୁ,
ଦେଇଛନ୍ତି।
ପ୍ଲିଜ, 45 କୋଟି 2010ରେ, ନୋ, 45 crore,
28 କୋଟି କଥା କୁହାଯାଇଥିଲା, ପ୍ରମିସ କରିଥିଲେ, ଦେଇନଥିଲେ। ପଇସା ବିଷୟରେ ଯାଉନି
ଆଜ୍ଞା।
45 crore ଆପଣ
ଆଜ୍ଞା।
କଥା ସେଇଟା
ଶୁଣନ୍ତୁ, ମୁଁ ଭଲ
ବୁଝିଦିଅନ୍ତୁ, ଆପଣ ସରକାରକୁ
ନୁହେଁ, କଥା
ଭାବରେ ବୁଝିଛୁ,
ବୁଝିଦିଅନ୍ତୁ।
ସେଇଟା ନୁହେଁ, କଥା ସେଇଟା ନୁହେଁ।
ଭଲ ଭାବରେ ବୁଝିଛୁ
ଆଦିବାସୀ
ଆପଣ 45 କ୍ରୋର
ଆଜ୍ଞା। ଆଉ ଟିକେ ମୁଁ କହୁଛି,
ନା ନା,
ଦିଟା
ଆଉ ଟିକେ କହୁଛି,
ଅଛି ଅଛି,
ସେତୁ ପାଇଁ।
ଗୋଟେ ସଂସଦୀୟ ଗଣତନ୍ତ୍ରରେ ସମସ୍ତଙ୍କର ଦାୟିତ୍ୱ,
ଆଜ୍ଞା,
ହଁ
ଏଠି ନିଜର ଉତ୍ତର
କିଏ ମନା କରୁଛି?
ଆଜ୍ଞା,
ଦାୟିତ୍ୱକୁ ଘୁଞ୍ଚେଇ ଦଉଛନ୍ତି ଏମାନେ।
ନା ଲୁଚାଉନୁ
ନାଇଁ, ଏମାନେ ଆମମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ
ଶ୍ରେୟ ଯୁଦ୍ଧରେ ବାସ୍।
ଆଜ୍ଞା।
ଯେ ଖାଦ୍ୟ ସୁରକ୍ଷା ସରକାର ଯୋଉ ଯୋଉ ଯୋଜନା କରୁଛନ୍ତି, ମୁଁ ଖାଲି ଗୋଟେ ଗୋଟେ କହୁଛି, ଖାଦ୍ୟ ସୁରକ୍ଷା ଯୋଜନା ଯୋଉ କରିଛନ୍ତି କରାଯିବା ଦରକାର କି ନୁହେଁ?
ହୁଁ ହୁଁ ହୁଁ
ହଁ, କିନ୍ତୁ ଭୂତ ପରିବାର ନଖାଉ, ଭୂତ
ପ୍ରଥମ ନାଇଁ, ପ୍ଲିଜ ଆପଣ
ଉଦ୍ଦେଶ୍ୟ ହବା ଦରକାର,
ପରିବାର ନଖାଉ।
ଆପଣ ଭୂତ, ତାହେଲେ
ହଁ,
ଉଦ୍ଦେଶ୍ୟ ଗରିବ ପାଇଁ ହବା ଦରକାର।
ଆପଣଙ୍କ ଦାୟିତ୍ୱ ହଉଛି ଆପଣ ନାଇଁ, ଶୁଣନ୍ତୁ ଆଜ୍ଞା, ଆମ ଦାୟିତ୍ୱ ଆମେ କରୁଛୁ, ଆମ ଦାୟିତ୍ୱ ଆମେ କରୁଛୁ।
ଆମ ଦାୟିତ୍ୱ ନୁହେଁ, ଆପଣଙ୍କ ଦାୟିତ୍ୱ। ବ୍ଲକକୁ ଇନ୍ଦିରା ଆବାସ ତିଆରି କରିବା, ବ୍ଲକକୁ ଇନ୍ଦିରା ଆବାସ ତିଆରି କରିବା।
70 ବର୍ଷ ଶାସନ ରହିକି ଆପଣ ଯଦି ଏଇଭଳିଆ କରିଥାନ୍ତେ, ତାହେଲେ ଆଜି ଭାରତ ସୁନା ହେଇଯାଇଥାନ୍ତା, ସୁନା ହେଇଯାଇଥାନ୍ତା ଆଜ୍ଞା, ସୁନା ହେଇଯାଇଥାନ୍ତା ଆଜ୍ଞା, ସୁନା ହେଇଯାଇଥାନ୍ତା।
70 ବର୍ଷ ନୁହେଁ, ଗୋଟିଏ ପରିବାର, ବିଜୁ ପଟ୍ଟନାୟକର ପରିବାର, ଶୁଣନ୍ତୁ, 30 ବର୍ଷ ଭିତରେ ରାଜ୍ୟକୁ 24 ପଇସାରେ ବୁଲେଇଛି।
କେନ୍ଦ୍ରରେ ଆପଣ ଶାସନରେ ମଧ୍ୟ ଥିଲେ। ମତେ ଖାଲି ଗୋଟେ କଥା କୁହନ୍ତୁ, ଆଉ କହୁନି।
ଆପଣ ସେଗୁଡା କହିଲେ। ଗୋଟିଏ ପରିବାର, ବିଜୁ ପଟ୍ଟନାୟକର
କେବଳ ଶ୍ରେୟ ଯୁଦ୍ଧରେ କଥା
ମୋ କହିବା କଥା ନାଇଁ,
ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଗୋଟିଏ
କେବଳ
ଶୁଣନ୍ତୁ,
ପରିବାର ରାଜ୍ୟକୁ
ମତେ ସାରିବାକୁ ପଡିବ ଆଜ୍ଞା।
ବାସ୍ ସେଇ
ତଳିତଳାନ୍ତ କରିଛି। ଆପଣ
କଥା କେବଳ ଶ୍ରେୟ ଯୁଦ୍ଧ
ଶ୍ରେୟ ନେବାରେ ଆପଣ
ସେ ପରିବାର 7
ନୁହେଁ,
ଚାହାନ୍ତି,
ବର୍ଷ କଂଗ୍ରେସକୁ କହିଛୁ,
କଥା ଲୋକାଭିମୁଖୀ
ଲୋକଙ୍କ ପାଖରେ ପହଞ୍ଚୁ, ଏ କଥା ଆପଣ
କଂଗ୍ରେସ ସେ କଥା
ଯୋଜନା କରିବାର ବି
ଚାହାନ୍ତିନି,
କହୁଥିଲେ, ଯୋଉ ପରିବାର
ନୁହେଁ,
ଏ କଥା
କଥା
କଥା ହେଲା
ଆପଣ ଚାହାନ୍ତିନି,
କହୁଛନ୍ତି ସେ ପରିବାର
ଲୋକାଭିମୁଖୀ
ଏ
ରାଜ୍ୟକୁ କଣ କରିଛି ତା
ଯୋଜନାର ସୁଫଳ
କଥା ଆପଣ ଚାହାନ୍ତିନି।
କଥା କୁହନ୍ତୁ।
ଲୋକଙ୍କ ପାଖରେ।
ପାଖରେ କିଭଳି ପହଞ୍ଚିବ,
କେବେ କଂଗ୍ରେସ ଉପରେ ଦୋଷ ଦିଅନ୍ତୁନି,
ଏ କଥା ଆପଣ ଚାହାନ୍ତିନି ପରା।
ଏଇଟା ହେବାର ଏବଂ ଏଇଟା ଆମେ ଆଶା କରିବା।
କେବଳ କଂଗ୍ରେସ ଉପରେ ଦୋଷ ଦିଅନ୍ତୁନି। ଗୋଟିଏ
ନିର୍ବାଚନ ପାଖେଇ ଆସିଲାଣି,
ଗୋଟେ ଏକ୍ଜାମ୍ପଲ
ପରିବାର ରାଜ୍ୟକୁ 30 ବର୍ଷ
ଲୋକ ସୁବିଧା ପାଆନ୍ତୁ, ବିକାଶ
ଆଜ୍ଞା, ଗୋଟେ
ଶାସନ କଲେ,
ପଥରେ ଯାଆନ୍ତୁ।
ପରିବାର ଦେଶକୁ ପୁରାପୁରି ଶାସନ କରି କରିକା ଆସୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶ୍ରୀଯୁକ୍ତ
30
ଆଉ
ରବି ବେହେରା, ସୁଲୋଚନା ମ୍ୟାଡାମ,
ବର୍ଷ ଶାସନ କରିଛନ୍ତି ଗୋଟିଏ ପରିବାର ଓଡ଼ିଶାରେ।
ଆଜ୍ଞା,
ମନୋଜ ମହାପାତ୍ର ଏବଂ ସୁର
ଓଡ଼ିଶାକୁ ଦେଇଛନ୍ତି କଣ? ଓଡ଼ିଶାରେ ନେଇଛନ୍ତି
ଆମେ
ବିଶ୍ୱାଳ, ଏଇଠି
କଣ?
ଗୋଟେ କଥା କହିବାକୁ
ଶେଷ କରିବାକୁ ଚାହୁଁଛି ଆଜିର ନ୍ୟୁଜ ନାଇଟ୍।
ଗାଁ ଗଣ୍ଡା ଆଜି ମଦ ପଦରେ ଭାସୁଛି, ମଦରେ ବନ୍ୟା ଆଜି ଗାଁ ଗଣ୍ଡାରେ।
ନମସ୍କାର।